ନମସ୍କାର ଦର୍ଶକ ବନ୍ଧୁ, ଆମର ଲାଇଭ୍ ହେଲ୍ଥ ଶୋ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ପ୍ରତିଥର ଭଳି ଆଜି ମଧ୍ୟ ଆମେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ସଚେତନତା କରାଇବାକୁ ଚାହିଁବୁ। ଥାଇରଏଡ୍ ଗ୍ଲାଣ୍ଡ ଆମ ଶରୀରରେ ଏକ ଭାଇଟାଲ ରୋଲ୍ ପ୍ଲେ କରେ। କୌଣସି କାରଣବଶତଃ ଏହି ଗ୍ଲାଣ୍ଡରେ ଅସନ୍ତୁଳନ ଦେଖାଦେଲେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ତେବେ କ'ଣ ଏସବୁ ସମସ୍ୟା, କେମିତି କରିବା ଏହାର ନିରାକରଣ, ଏହାକୁ ନେଇ ଆଜି ଆମର ଟପିକ୍ ଥାଇରଏଡ୍ ସମସ୍ୟା। ତେବେ ଏନେ ଆଲୋଚନା କରିବାକୁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ମହେଶ ରଥ ସାର୍। ନମସ୍କାର, welcome କରୁଛି ଆମର ଡକ୍ଟର ଅନଲାଇନ୍ ଶୋକୁ। ଆଜି ଆମେ ଏକ ସୁନ୍ଦର ଟପିକ୍ ନେଇଛନ୍ତି, ଥାଇରଏଡ୍ ସମସ୍ୟା ସମ୍ପର୍କରେ ଆଲୋଚନା କରିବା, କିଭଳି ଏହା ସବୁ କ'ଣ ରହିଛି ନିରାକରଣ। ତେବେ ତା ପୂର୍ବରୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ସେ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ ଯଦି ଆପଣ ଥାଇରଏଡ୍ ସମସ୍ୟା ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ମହେଶ ରଥ ଅଛନ୍ତି, ଆପଣ ତାଙ୍କ ସହିତ ପରାମର୍ଶ ନେଇପାରିବେ, ସେ ମଧ୍ୟ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ଦେବେ। ତେବେ ସାର୍, ଆରମ୍ଭ କରିବା ଆଜି ଆମର ଆଲୋଚନା। ଆଜି ଆମେ ନେଇଛନ୍ତି ଟପିକ୍ ରଖିଛନ୍ତି ଥାଇରଏଡ୍ ସମସ୍ୟା। ଯେହେତୁ ଆମେ ପ୍ରତି ୱିକ୍ରେ ଆମେ କିଛିଟା ମେଡିକାଲ ଟିପ୍ସ ଆମେ ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହିଁଥାଉ, ଆଜି ଆମେ ଯେଭଳି ଭାବେ ନେଇଛନ୍ତି ଥାଇରଏଡ୍ ସମସ୍ୟା, ତ ପ୍ରଥମେ ଜାଣିବାକୁ ଚାହିଁବୁ ଏ ଥାଇରଏଡ୍ ଗ୍ଲାଣ୍ଡ କହିଲେ ଏକ୍ଜାକ୍ଟଲି ଆମେ କ'ଣ ବୁଝୁଛନ୍ତି, ଏହାର କ'ଣ ସବୁ ରୋଲ୍ ରହିଛି?
ଥାଇରଏଡ୍ ଗ୍ଲାଣ୍ଡ କହିଲେ ଥାଇରଏଡ୍ ଗୋଟେ ଆମର ବେକରେ ଗୋଟେ ଛୋଟ ଗ୍ଲାଣ୍ଡ ଅଛି, ଯାହାକି ହରମୋନ୍ ସିକ୍ରେଟ୍ କରେ, ଥାଇରକ୍ସିନ୍ ହରମୋନ୍ ସିକ୍ରେଟ୍ କରେ। ତ ସେଇ ହରମୋନଟା ଆମର ବଡିର ବିଭିନ୍ନ ଫଙ୍କସନକୁ କଣ୍ଟ୍ରୋଲ କରେ। ଯେମିତି ଆପଣଙ୍କର ଅନ୍ୟ ହରମୋନ୍ସ ଅଛି, ଯେମିତି ଇନ୍ସୁଲିନ୍ ହେଲା, ପ୍ରୋଜେଷ୍ଟ୍ରନ୍, ଏଷ୍ଟ୍ରୋଜେନ୍ ହରମୋନ୍ ଅଛି, ସେଇ ହିସାବରେ ଥାଇରଏଡ୍ ହରମୋନକୁ କଣ୍ଟ୍ରୋଲ କରେ ଆମର ଥାଇରଏଡ୍ ଗ୍ଲାଣ୍ଡଟା।
ତେବେ ନିହାତି ଭାବରେ ଯଦି କୌଣସି କାରଣବଶତଃ ଏଥିରେ ଯଦି କିଛି ସମସ୍ୟା ଆସେ, ଦେନ୍ କ'ଣ ସବୁ ସିମ୍ପଟମ୍ସ ଆରେଞ୍ଜ ହୁଏ, କ'ଣ ସବୁ ପ୍ରୋବ୍ଲେମ୍ସ ଆରେଞ୍ଜ ହୁଏ, କେଉଁ କେଉଁ ଡିଜିଜ୍ ସବୁ ଆରେଞ୍ଜ ହେଇଯାଏ?
ଥାଇରଏଡ୍ର ଆଇଦର ହାଇପୋଥାଇରଏଡିଜମ୍ ହୁଏ କିମ୍ବା ହାଇପରଥାଇରଏଡିଜମ୍। ଯେତେବେଳେ ଆମର TSH ଲେଭେଲଟା ଆମର ନର୍ମାଲ ରେଞ୍ଜ ଉପରକୁ ପଳାଏ, ଆମେ ସେଟାକୁ ହାଇପୋଥାଇରଏଡିଜମ୍ କହୁ। ଯେତେବେଳେ ନର୍ମାଲ ରେଞ୍ଜ ତଳକୁ ପଳାଇ ଆସେ, ସେତେବେଳେ ଆମେ ତାକୁ ହାଇପରଥାଇରଏଡିଜମ୍ କହୁ। ଏହା ଦ୍ୱାରା କ'ଣ ହୁଏ ନା, ଆମର ୱେଟ୍ ଉପରେ ଇଫେକ୍ଟ ପକାଏ। ହାଇପୋଥାଇରଏଡିଜମରେ ୱେଟ୍ ଗେନ୍ ହୁଏ, ହାଇପରଥାଇରଏଡିଜମରେ ୱେଟ୍ ଲସ୍ ହୁଏ। ତା ସହିତ ମାନେ ଆମର ସ୍ତ୍ରୀ ଲୋକମାନଙ୍କରେ ଦିଟା ହାଇପର ଆଉ ହାଇପୋ ଦିଟା ଆଗରେ ପିରିୟଡ୍ସ ଇରେଗୁଲାରିଟି ଦେଖାଯାଏ, ମୁଡ୍ ସ୍ୱିଙ୍ଗସ୍ ହୁଅନ୍ତି, ଚିଡ଼ଚିଡ଼ ହୁଅନ୍ତି, ହେୟାର ଫଲ୍ ହବ। ତାପରେ ଆପଣଙ୍କର ଯେଉଁମାନଙ୍କର ବାକି ନଖ ଫାଟିବା ଷ୍ଟାର୍ଟ ହବ। ଏସବୁ କିଛିଟା ଜିନିଷ ଯୋଉଗୁଡ଼ା କି କମନ ସିମ୍ପଟମ୍ସ ଦେଖାଯାଏ ହାଇପୋଥାଇରଏଡ ଆଉ ହାଇପରଥାଇରଏଡରେ।
ଓକେ, ଦେନ୍ ସେ ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ସଚିଦାନନ୍ଦ ଅଛନ୍ତି ବଲାଙ୍ଗୀରରୁ। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ସମସ୍ୟା?
ହଁ ମ୍ୟାଡ଼ାମ ନମସ୍କାର। ମୁଁ କହୁଥିଲି କ'ଣ କି ନା, ମୋର ୱାଇଫଙ୍କର ଥାଇରଏଡ ଥିଲା, ତ ପ୍ରେଗନେନ୍ସି ସମୟରେ ତାଙ୍କ ଥାଇରଏଡ ବାହାରିଥିଲା, ଦିଟା ମିସକ୍ୟାରେଜ ହେଇଥିଲା। ତ ସେଥିପାଇଁ ସେ ଡକ୍ଟର ସଜେଷ୍ଟ କରିଥିଲେ ଥାଇରକ୍ସିନ୍ MG 50 MCG tablet ଖାଇବା ପାଇଁ। ତ ସେଇଟା କ'ଣ ମିନ୍ସ କଣ୍ଟିନ୍ୟୁ କରିବେ ନା, ମିନ୍ସ ମୋର ଏବେ ଗୋଟେ ଛୁଆଟେ ହେଲାଣି, ତ ସେଇଟା କଣ୍ଟିନ୍ୟୁ କରିବେ ନା ଛାଡ଼ିବେ କ'ଣ, ମୁଁ ସେ ବିଷୟ ଟିକେ ପଚାରିବାକୁ ଚାହୁଁଥିଲି।
ପ୍ରେଗନେନ୍ସି ଟାଇମରେ ଯଦି 50 MCGରେ ତାଙ୍କର ଥାଇରଏଡ୍ କଣ୍ଟ୍ରୋଲ ହେଉଥିଲା, ଆଫ୍ଟର ଡେଲିଭରି ଜେନେରାଲି ଷ୍ଟପ୍ ନ କରିକି ଆପଣ ଡୋଜ୍ ହାଫ୍ କରିକି 25ରେ କଣ୍ଟିନ୍ୟୁ କରନ୍ତୁ। ଆପଣ ମାସେ 45 ଦିନ ପରେ ଦେଖିବେ, ଯଦି ସେଇଟା ଲେଭେଲ ତଳକୁ ପଳାଉଛି, ଦେନ୍ ଆମେ ଧୀରେ ଧୀରେ ଡୋଜ୍ କମ୍ କରିକି ବନ୍ଦ ଆଡ଼କୁ ଯିବା। ଯଦି ଆପଣଙ୍କର ଥାଇରଏଡ୍ ଲେଭେଲଟା ମେଣ୍ଟେନ୍ ହେଉଛି, ତାହେଲେ ଆପଣ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ନାଇଁ, ସେଇଟା ମେଡିସିନ ନେବାଟା ଅଲରେଡି 3 ବର୍ଷ ହେଇଗଲାଣି।
ଆଜ୍ଞା, ମେଡିସିନଟା କଣ୍ଟିନ୍ୟୁ କରିବେ ସାର୍।
ଆଚ୍ଛା, ତ ଜୀବନ ସାରା କଣ୍ଟିନ୍ୟୁ କରିବାକୁ ପଡିବ?
ଆଜ୍ଞା, କଣ୍ଟିନ୍ୟୁ କରିବେ।
ଜାଣିବାକୁ ଚାହୁଁଥିଲି।
କଣ୍ଟିନ୍ୟୁ କରିବେ। ପିରିୟଡ଼ିକାଲି ଏଭ୍ରି 3 ମନ୍ଥସ୍ ଆପଣ TSH ଲେଭେଲଟା ଚେକ୍ କରିବେ। ସେ ଅନୁସାରେ ଡକ୍ଟରଙ୍କୁ ଦେଖେଇକି ଆପଣଙ୍କର ଡୋଜଟା ଆଡ଼ଜଷ୍ଟ କରାହେବ। ଥାଇରଏଡ୍ ମେଡିସିନ ବନ୍ଦ ହେବନି।
ଆଚ୍ଛା, କ'ଣ ପାଇଁ ନା ଆଫ୍ଟର ଡେଲିଭରି ତାଙ୍କର ହେଲ୍ଥଟା ଶୁଖିଲା ବି ମତେ ଅନୁଭବ ହଉଛି, ତ ସେଥିପାଇଁ।
ଆପଣ ଥାଇରଏଡ୍ ଟେଷ୍ଟଟା କରାନ୍ତୁ, ମେ ବି ତାଙ୍କର TSH level ବେଶୀ କମି ଯାଉଥାଇପାରେ। ଆପଣ ଥାଇରଏଡ୍ ଲେଭେଲଟା ଟେଷ୍ଟ କରେଇକି ଟିକେ କନସର୍ନ ଡକ୍ଟରଙ୍କ ସହିତ କଥା କରେଇଦେବେ।
ଆଚ୍ଛା।
ନିହାତି ଭାବରେ ଆଶା କରୁଛୁ ସଚିଦାନନ୍ଦ ବାବୁ, ଆପଣଙ୍କର ୱାଇଫଙ୍କ ପାଇଁ ଯାହା ବି କ୍ୱେଶ୍ଚିନ୍ ଥିଲା ଆପଣ ଉପଯୁକ୍ତ ପରାମର୍ଶ ସାର୍ଙ୍କ ପାଖରୁ ପାଇପାରିଥିବେ। ତେବେ ସାର୍, ଆପଣ କ୍ଲାସିଫିକେସନ କଥା କହୁଥିଲେ, ହାଇପର ଥାଇରଏଡିଜିମ୍ କଥା କହୁଥିଲେ, ହାଇପୋ ଥାଇରଏଡିଜିମ୍ କଥା କହୁଥିଲେ। ଏଭଳିଆ ଯଦି ଟାଇପ୍ସ ଦେଖିବା, ଆଉ କେତେ ପ୍ରକାର ଥାଇରଏଡ ଅଛି କି?
ନାଇଁ, ପର୍ଟିକୁଲାରଲି ହାଇପୋଥାଇରଏଡିଜମ, ହାଇପରଥାଇରଏଡିଜମ ତା ଏଇଟା ହେଲା ତାର ମେଜର କ୍ଲାସିଫିକେସନ। ବାକି ଥାଇରଏଡର ଅନ୍ୟ ଡିଜିଜେସ୍ ବି ଅଛି। ତ ଆପଣଙ୍କର ଗଇଟର ହେଲା କିମ୍ବା ଆପଣଙ୍କର ଜେଷ୍ଟେସନାଲ ହାଇପୋଥାଇରଏଡ, ଯେମିତି ସାର୍ କହୁଥିଲେ, ଜେଷ୍ଟେସନାଲ ହାଇପରଥାଇରଏଡ ହେଲା, ଥାଇରଏଡ କ୍ୟାନ୍ସର ହେଲା, ଏଗୁଡ଼ା ସବୁ ତାର। କିନ୍ତୁ ମେଜର ଆପଣ ଯୋଉ ଦେଖିବେ classification, either it's hypo or hyper.
Okay, then thyroidism ଯେତେବେଳେ ବାହାରେ, ସେମାନଙ୍କ ସବୁ ସିମ୍ପଟମ୍ସ, ନର୍ମାଲ ସିମ୍ପଟମ୍ସ କ'ଣ ସବୁ? ଇନିସିଆଲ ଷ୍ଟେଜରେ କ'ଣ ସବୁ ସିମ୍ପଟମ୍ସ ଆରାଇଜ୍ ହୋଇଥାଏ ସାର୍?
ଇନିସିଆଲି ସିମ୍ପଟମ୍ସ ଜେନେରାଲି ଆମମାନେ ଯୋଉ ଦେଖୁ ପେସେଣ୍ଟ ମାନଙ୍କରେ, ସେମାନେ ଆମ ପାଖକୁ ଆସନ୍ତି କି ଏକ୍ସେସ୍ ୱେଟ୍ ଗେନ୍ ହେଉଛି କିମ୍ବା କିଏ କହୁଛନ୍ତି ଆମର ପିରିୟଡ୍ସ ଇରେଗୁଲାରିଟି ମେଜର, ଯୋଉଟା କି ଗାଇନିକ୍ ଡକ୍ଟର ଆମ ପାଖକୁ ରେଫର କରନ୍ତି। ତା ସହିତ ଚିଡ଼ଚିଡ଼ ହବା, ହେୟାର ଫଲ୍ ହବା, ନଖ ଫାଟିଯିବା, ଏଇଗୁଡ଼ା ହେଲା ମେଜର ସିମ୍ପଟମ୍ସ। ଏକ୍ସେସିଭ ସ୍ୱେଟିଂ ହବା, ନହେଲେ କିଏ କିଏ ହାଇପରଥାଇରଏଡିଜମରେ କ'ଣ ନା ହାର୍ଟ ବିଟ୍ଟା ବହୁତ ଜୋର ହେଇଯାଏ, କହେ ଛାତି ଧଡ଼ପଡ଼ ଲାଗୁଛି, ଛାନିଆ ଲାଗୁଛି। ଏସବୁ ସିମ୍ପଟମ୍ ଯୋଉ ଆମେ ଯେତେବେଳେ ଟେଷ୍ଟ କରୁ, ସେତେବେଳକୁ ଲୋକଙ୍କର ହାଇପର କି ହାଇପୋଥାଇରଏଡିଜମ ଡିଟେକ୍ଟ ହୁଏ।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, କମଳାକାନ୍ତ ପାତ୍ର ଅଛନ୍ତି କେନ୍ଦ୍ରାପଡ଼ାରୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ଆଜ୍ଞା, ଟିକେ ମୋର କହିବା କଥା ହଉଛି, ମତେ ଟିକେ ଥଣ୍ଡା ଟିକେ ରହୁଛି, ପ୍ରାୟ ଆଣ୍ଠୁ ଗଣ୍ଠି ଦରଜ ରହୁଛି, ଗଣ୍ଠି ଦରଜ ରହୁଛି, ପିଠି ଦରଜ ରହୁଛି, ଆଉ ମୋର IBS problem ମଧ୍ୟ ରହିଛି। ଛାତି ବି ଧଡ଼ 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 ରହୁଛି, କିନ୍ତୁ କିଛି ଅସୁବିଧା ଜଣା ପଡୁନି, ଟେଷ୍ଟ ମଧ୍ୟ କିଛି ବାହାରୁନି। ଏଇଟା ଥାଇରଏଡ ପ୍ରୋବ୍ଲେମ ହେଇପାରେ କି?
ଥାଇରଏଡ ପ୍ରୋବ୍ଲେମ ହେଇପାରେ ସାର୍। ହାଇପୋଥାଇରଏଡିଜମ ମେଲ୍ସରେ କାଫି ଅନକମନ, ଫିମେଲ୍ସରେ ବହୁତ ହି କମନ ସେଟା। ବଟ୍ ଯଦି ଆପଣଙ୍କର ଏସବୁ ସିମ୍ପଟମ୍ ହେଉଛି, ଅନ୍ୟ ସବୁ ଟେଷ୍ଟ ସହିତ ଆପଣ ଥାଇରଏଡଟା ଟେଷ୍ଟ କରେଇଦେବାଟା ବି ବେଟର। ଆପଣଙ୍କର ଯେଉଁ ଆଣ୍ଠୁ ଗଣ୍ଠି ଦରଜ ହେଉଛି, ଥଣ୍ଡା ଲାଗି ରହୁଛି, ସେଇଟା ମେ ବି ଆପଣଙ୍କର ଏସନୋଫିଲିଆ ବି ବଢ଼ିଥାଇପାରେ। ବଟ୍ ଆପଣ ଯେଉଁ ରୁଟିନ୍ ବ୍ଲଡ୍ ଟେଷ୍ଟ ଭିତରେ ଥାଇରଏଡ ଟେଷ୍ଟଟା ବି କରିଦିଅନ୍ତୁ ରୁଲ୍ ଆଉଟ୍ କରିବା ପାଇଁ।
ତ ନିହାତି ଭାବରେ ଆଶା କରୁଛୁ କମଳାକାନ୍ତ ବାବୁ, ଆପଣଙ୍କର କ୍ୱେଶ୍ଚିନ୍ର ଉପଯୁକ୍ତ ପରାମର୍ଶ ପାଇପାରିଥିବେ। ତେବେ ସାର୍, ଯେଉଁ ଟାଇପ୍ସ କହୁଥିଲେ, ହାଇପର ଥାଇରଏଡିଜିମ୍ କଥା ମଧ୍ୟ ଯଦି କହିବା, ଏଥିରେ ୱେଟ୍ ଲସ୍ ମଧ୍ୟ ହୁଏ। ନର୍ମାଲି ହାଇପର ଥାଇରଏଡିଜିମ୍ ଆଉ ହାଇପୋ ଥାଇରଏଡିଜିମ୍ ଭିତରେ କ'ଣ ସବୁ ଡିଫରେନ୍ସିଏସନ୍ ଥାଏ ସବୁ?
ବେଶୀ କମନ ହେଲା ହାଇପୋଥାଇରଏଡିଜମ। ହାଇପରଥାଇରଏଡିଜମ ବେଶୀ ଏତେ ବେଶୀ କମନ ନୁହଁ। ହାଇପରରେ ୱେଟ୍ ଗେନ୍ ହୁଏ, ହାଇପରରେ ୱେଟ୍ ଲସ୍ ହୁଏ। ଆଉ କମନ ସିମ୍ପଟମ୍ ଭିତରେ ଏଇଟା ହେଲା ମେଜର ଡିଫରେନ୍ସ। ହଁ, ହାର୍ଟ ବିଟ୍ଟା ହାଇପରରେ ବଢ଼ିଯାଏ, ହାଇପରରେ ଜେନେରାଲି ନର୍ମାଲ ଥାଏ। ବାକି କମନ ସିମ୍ପଟମ୍ ଭିତରେ ଆପଣ ଦେଖିବେ ଯଦି ମୁଡ୍ ସ୍ୱିଙ୍ଗସ୍ ହେଲା, ଆପଣଙ୍କ ପିରିୟଡ୍ସ ଇରେଗୁଲାରିଟି ହେଲା, ତାପରେ ଆପଣଙ୍କର ହେୟାର ଲସ୍ ହେଲା, ଏଗୁଡ଼ା ସବୁ ଯାକ କମନ ସିମ୍ପଟମ୍ସ ରୁହେ।
ଓକେ, ଏଇ ଦୁଇ ଟାଇପ୍ର ଥାଇରଏଡିଜିମ୍ ଭିତରୁ ହାଇ ରିସ୍କ କୋଉଥିରେ ଥାଏ ସାର୍ ଅଧିକ?
ରିସ୍କ ମୁଁ କହିବାକୁ ଯିବି ହାଇପରରେ ବେଶୀ ରହିବ ହାଇପୋ ଅପେକ୍ଷା। ବଟ୍ ସେମିତିରେ ବି ଥାଇରଏଡ ଇରେଗୁଲାରିଟି ଯୋଗୁଁ ଲାଇଫ ରିସ୍କ ହବାର ଚାନ୍ସେସ୍ କମ୍।
ଓକେ, ଦେନ୍ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ସଂଯୁକ୍ତା ଦାସ ମହାପାତ୍ର ମ୍ୟାଡାମ ଅଛନ୍ତି, କୋରାପୁଟ ଅଛନ୍ତି। ମ୍ୟାଡାମ, welcome କରୁଛି, ନମସ୍କାର। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ମୋର ଆକ୍ଚୁଆଲି ଥାଇରଏଡ ମାନେ ବଢିକି ରହୁଛି, ଆଉ ସ୍କିନ୍ ସବୁ ଡ୍ରାଏ ହେଇଯାଉଛି, ହାତ ପାଦ ଚୁଟି ବି ବହୁତ ପରିମାଣରେ ଝଡୁଛି, ୱେଟ୍ ବହୁତ ମାନେ 95 କେଜି ରହୁଛି ମୋର ୱେଟ୍, ବିଲକୁଲ କମୁନି। ଆଉ ସେ ଟାଇପ୍ର ମତେ ମାନେ ବହୁତ ଟାୟାର୍ଡ ବି ଲାଗୁଛି, କିଛି କାମ କଲେ ମୁଁ ଥକି ଯାଉଛି, ମାନେ ଏଇ ଟାଇପ୍ର ମୁଁ କିଛି କାମ ଠିକରେ କରିପାରୁନି। ମୁଁ ଆକ୍ଚୁଆଲି ଖାଉଛି 200 ଟ୍ୟାବଲେଟ୍ ଖାଉଥିଲି ଥାଇରଏଡର, ଏବେ 150 ଖାଉଛି।
ଆପଣ ମ୍ୟାଡ଼ାମ ଯେଉଁ ସିମ୍ପଟମ୍ସ କହୁଛନ୍ତି, ଟାୟାର୍ଡନେସ୍ ରହୁଛି, ସ୍କିନ୍ ଡ୍ରାଇ ହେଇଯାଉଛି, ଏଗୁଡ଼ା ବି ହାଇପୋଥାଇରଏଡର ସିମ୍ପଟମ୍ସ। କିନ୍ତୁ ଆପଣଙ୍କର ଯେଉଁ 200 ଖାଉଥିଲେ, ଏବେ 150 ଖାଉଛନ୍ତି, ସେଥିରେ ଆପଣଙ୍କର କଣ୍ଟ୍ରୋଲ ହେଉଛି ନା ନୁହଁ ସେଇଟା ଟିକେ ଦେଖନ୍ତୁ। ଆପଣ ଯଦି ଟେଷ୍ଟ କରେଇନାହାନ୍ତି, ଆପଣ ଟେଷ୍ଟ କରେଇ ଦିଅନ୍ତୁ। ନର୍ମାଲ ରେଞ୍ଜ ଭିତରେ ରହିଲେ କିଛି ଅସୁବିଧା ନାହିଁ। ଆପଣଙ୍କର ଅନ୍ୟ ହର୍ମୋନାଲ ଚେଞ୍ଜେସ୍ କିମ୍ବା ଅନ୍ୟ ଆପଣଙ୍କର ବ୍ଲଡ୍ ଟେଷ୍ଟ କରି ଦେଖିବାକୁ ପଡ଼ିବ। ଭିଟାମିନ୍ ଡି ବି ଡେଫିସିଏନ୍ସି ହେଉଥାଇପାରେ, ଯେଉଁଟାକି ଭେରି କମନ୍ ଇନ୍ ହାଇପୋଥାଇରଏଡିଜମ। ତ ଆପଣ ଟିକେ ସେଇଟା ଟେଷ୍ଟ କରେଇ ଦିଅନ୍ତୁ ଆଉ FT4, TSH ଏ ଦୁଇଟା ଟେଷ୍ଟ କରେଇ ଦିଅନ୍ତୁ।
ମଝିରେ ମଝିରେ T4ଟା ମୋର ବଢି ଯାଇଥିଲା, ଆଉ ଏବେ ହଉଛି ଥାଇରଏଡଟା।
ନାଇଁ, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ୍। ମେ ବି ଆପଣଙ୍କର ହାଇପୋ TSH ଲେଭେଲଟା ବଢ଼ିକି ଅଛି ବୋଲି ତାର ସିମ୍ପଟମ୍ ଗୁଡ଼ା ଦେଖାଉଛି। ଅଲରେଡ଼ି ଆପଣ ବହୁତ ହାୟର ଡୋଜ୍ରେ ଅଛନ୍ତି, ସେଥିପାଇଁ ଆପଣ ଟିକେ ବେଶୀ ସେନ୍ସିଟିଭ୍ ରହୁଛନ୍ତି। ଆପଣ ଟେଷ୍ଟଟା କରେଇ ଦିଅନ୍ତୁ। ଟେଷ୍ଟ କରେଇକି ମେଡ଼ିସିନ ଆଡ଼ଜଷ୍ଟ କଲେ ଏ ପ୍ରୋବ୍ଲେମ୍ ପଳେଇବ।
ନିହାତି ଭାବେ ଆଶା କରୁଛୁ ମ୍ୟାଡ଼ାମ୍, ଆପଣ ଉପଯୁକ୍ତ ପରାମର୍ଶ ମଧ୍ୟ ପାଇପାରିଥିବେ। ନିହାତି ଭାବରେ ନିକଟସ୍ଥ ଡକ୍ଟର ପାଖକୁ ଯାଆନ୍ତୁ, ନିହାତି ଭାବରେ ପରାମର୍ଶ ମଧ୍ୟ ଅଧିକ ନେଇପାରିବେ। ତେବେ ସାର୍, ଥାଇରଏଡ୍ କ୍ୟାନ୍ସର ମଧ୍ୟ ଏକ ପ୍ରକାର ଟାଇପ୍ରେ ଯାଉଛି। ଥାଇରଏଡ୍ କ୍ୟାନ୍ସର ଜଣେ କେତେବେଳେ କ୍ୟାନ୍ସର, କାରଣ ନର୍ମାଲି କ୍ୟାନ୍ସର ନାଁ ଶୁଣିବା ମାନେ ସବୁ ପେସେଣ୍ଟ ମାନେ ଡରିଯାଆନ୍ତି, ଯେହେତୁ ଥାଇରଏଡ୍ କ୍ୟାନ୍ସର ପୁଣି ତ ସେମାନଙ୍କୁ କିଛି ଭୟଭୀତ ହେବାର ଅଛି ନା ଥାଇରଏଡ୍ କ୍ୟାନ୍ସର କ୍ୟୁରେବଲ୍ ବୋଲି କହିପାରିବା? ଥାଇରଏଡ୍ କ୍ୟାନ୍ସର ଏକ୍ଜାକ୍ଟଲି କେମିତି କ'ଣ ହୁଏ?
Thyroid cancer curable in the sense କି ଆପଣ ଷ୍ଟେଜରେ ଦେଖନ୍ତୁ। ଥାଇରଏଡ୍ କ୍ୟାନ୍ସର ହେଲା ମାନେ ତାର ବିକଳ୍ପ ହେଲା କି ଆପଣଙ୍କୁ ଅପରେସନ କରିବାକୁ ହିଁ ପଡ଼ିବ, ଥାଇରଏଡ୍ ଗ୍ଲାଣ୍ଡକୁ ବାହାର କରିବାକୁ ପଡ଼ିବ। ବଟ୍ କୋଉ ଷ୍ଟେଜରେ ଡିଟେକ୍ଟ ହେଉଛି ତା ଉପରେ ଡିପେଣ୍ଡ କରେ। ତ ଯଦି ଇନିସିଆଲ ଷ୍ଟେଜେସରେ ହେଲା, କୁଆଡ଼େ କିଛି ସ୍ପ୍ରେଡ୍ କରିନି, ଦେନ୍ ତାର ପ୍ରୋଗ୍ନୋଷ୍ଟିକାଲି it is good. ଯଦି ସ୍ପ୍ରେଡ୍ କରିଥିବ, ଦେନ୍ ଅବଭିୟସଲି ତାର ଟ୍ରିଟମେଣ୍ଟ ପ୍ରୋଲଙ୍ଗ ରହିବ ଆଉ ଟ୍ରିଟମେଣ୍ଟଟା କାଫି ମାନେ ବେଶୀ କମ୍ପ୍ଲିକେଟେଡ୍। ଲୋକଙ୍କର ହୁଏ କ'ଣ ନା, ଯେଉଁ ଥାଇରଏଡ୍ କ୍ୟାନ୍ସର ହେଲା ମାନେ ହୋର୍ସନେସ୍ ଅଫ୍ ଭଏସ୍ ହେଲା, ବାକି ଆସୋସିଏଟେଡ୍ ଚେଞ୍ଜେସ୍ ଯେଉଁଗୁଡ଼ା ଆମର ଥାଇରଏଡ୍ରେ ଥାଏ, ୱେଟ୍ ଲସ୍ ହେବ, ଗଳା ଫୁଲିବ, ଥାଇରଏଡ୍ ଗ୍ଲାଣ୍ଡ ଫୁଲିବ, ଏସବୁ ଜିନିଷ ହୁଏ। କୋଉମାନଙ୍କୁ ଥାଇରଏଡ୍ ଗ୍ଲାଣ୍ଡଟା ବେଶୀ ବଢ଼ିଗଲେ, ଯୋଉଟାକୁ ଆମେ ଗଏଟର କହୁ, ଥାଇରଏଡ୍ ଗ୍ଲାଣ୍ଡଟା ବେଶୀ ବଢ଼ିଗଲେ ଫୁଡ୍ ପାଇପକୁ କମ୍ପ୍ରେସ୍ କରିକି ଖାଇବା ଗିଳିବା ପାଇଁ କଷ୍ଟ ହେବା, ଆଉ ସବୁବେଳେ ଗଳାରେ ଗୋଟେ ଖିଚଖିଚ ରହିବା, ଏସବୁ ଜିନିଷ କମନଲି ରୁହେ। ତାକୁ ଆମେ ଟେଷ୍ଟ କଲା ପରେ, ଅଲ୍ଟ୍ରାସାଉଣ୍ଡ, FNAC କଲା ପରେ ଯଦି ସସ୍ପେକ୍ଟେଡ୍ ରହିବ, ତାହେଲେ ଆମେ ଅପରେଟ୍ କଲା ପରେ ତାର ବାୟୋପ୍ସିରେ କନଫର୍ମ ହେବ।
ଓକେ, ଦେନ୍ ଆଉ ଗୋଟେ ଟାଇପ୍ସ ଯଦି ଯିବା, ଗଏଟର ମଧ୍ୟ ଅଛି, ଯେଭଳି ଭାବରେ କହୁଥିଲେ ଗଳା ଫୁଲିବା, ତାକୁ ଆମେ ଗଏଟର ଅନ୍ତର୍ଭୁକ୍ତ କରିବା ସାର୍?
ଗଏଟରଟା ଜେନେରାଲି ଆମର ହାଇପର ଥାଇରଏଡିଜମରେ ହୁଏ।
ହାଇପର ଥାଇରଏଡିଜମ।
ହାଇପରରେ ହୁଏ। ସେଇଟା କ'ଣ ମାନେ ଆମର ଥାଇରଏଡ ଗ୍ଲାଣ୍ଡଟା ଫୁଲିଯାଏ, ତା ସାଇଜଟା ବଡ଼ ହେଇକି ଆପଣ ଦେଖିଥିବେ ଗଳାରେ ଲୋକଙ୍କର ଫୁଲିକି ଗଳାଟା ଥାଏ।
ଭିଜିବଲି ଗଳା ଫୁଲିକି ଦେଖାଯାଏ।
ଗଳା ଫୁଲିକି ଦେଖାଯାଏ। ସେଇଟା ଆମର ୱାନ୍ସ ମେଡିସିନ ଦେଇକି ଥାଇରଏଡ TSH ଟାକୁ ନର୍ମାଲ ରେଞ୍ଜକୁ ଆଣିଲା ପରେ, ତା ଯଦି ଆମର ସାଇଜ ନ କମିଲା, ଦେନ୍ ତାର ଟ୍ରିଟମେଣ୍ଟ ହେଲା ଆମକୁ ଅପରେସନ କରିକି ଥାଇରଏଡ ଗ୍ଲାଣ୍ଡଟା କାଢିବାକୁ ପଡିବ।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଅଛନ୍ତି ଶିବାନୀ ତ୍ରିପାଠୀ ଅଛନ୍ତି ବାରିପଦାରୁ। ମ୍ୟାଡାମ ନମସ୍କାର, welcome କରୁଛୁ ଆମ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ମୋର କ୍ୱେଶ୍ଚନ୍ ଯେ ମୋର ଥାଇରଏଡ୍ ଟେଷ୍ଟ କଲା ବେଳକୁ ରିପୋର୍ଟ ନର୍ମାଲ ଆସୁଛି, କିନ୍ତୁ ପିଠି ଯନ୍ତ୍ରଣା କରୁଛି। ମେଡିସିନ ତାହେଲେ କଣ୍ଟିନ୍ୟୁ କରିବା ନା କରିବାନି?
ଆପଣ ଯଦି ଅଲରେଡି ଥାଇରଏଡର ମେଡିସିନ ଖାଉଛନ୍ତି ଆଉ ଆପଣଙ୍କର ଏବେ ଥାଇରଏଡ ଟେଷ୍ଟ ନର୍ମାଲ ଆସୁଛି, ତା ମାନେ ଆପଣ ଯୋଉ ଡୋଜ୍ର ମେଡିସିନ ନେଉଛନ୍ତି ସେଇଟା ଆପ୍ରୋପ୍ରିଏଟ୍ ଡୋଜ୍ ଆପଣଙ୍କ ପାଇଁ। ଆପଣ କଣ୍ଟିନ୍ୟୁ କରିବେ ସେଇଟା ଆଉ every 3 to 6 months thyroid ଟେଷ୍ଟଟା କରିକି ଡକ୍ଟରଙ୍କ ସହିତ ପରାମର୍ଶ ନେବେ।
ଆଉ ଗଳାଟା ଫୁଲିବା ଫୁଲିବା ଦେଖାଯାଉଛି।
ଗଳା ଯଦି ଫୁଲିବା ଦେଖାଯାଉଛି ମ୍ୟାଡ଼ାମ, ତାହେଲେ ଆପଣ ଦେଖିବାକୁ ପଡ଼ିବ କ୍ଲିନିକାଲି ୱେଦର ଏଟା ଗଏଟର ନା ନୁହଁ। ଗୋଟେ ଜିନିଷ ହେଲା, ଯଦି ଆପଣଙ୍କର ୱେଟ୍ କାଫି କମ୍, ଥିନ୍ ବିଲ୍ଟ ହେଇଥିଲେ ବି ଆମର ଗଳାଟା ଟିକେ ଫୁଲିକି ଦେଖାଯାଇପାରେ। କିନ୍ତୁ ଯଦି ଆପଣଙ୍କୁ ଡାଉଟ୍ ହେଉଛି, ଆପଣ ଦେଖେଇ ଦେଇକି ଅଲ୍ଟ୍ରାସାଉଣ୍ଡ କଲେ ଥାଇରଏଡ ଗ୍ଲାଣ୍ଡଟା ଫୁଲିଛି ନା ନୁହଁ ଜଣା ପଡ଼ିଯିବ। ବଟ୍ କ୍ଲିନିକାଲି ଜଣେ ଡକ୍ଟର ସେଟା ଏଷ୍ଟାବ୍ଲିଶ କରିବା ଦରକାର।
ମେଡିସିନ କିନ୍ତୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ?
ମେଡିସିନ କଣ୍ଟିନ୍ୟୁ ଚାଲିବ ମ୍ୟାଡ଼ାମ।
ଆଜ୍ଞା।
ଓକେ ସାର୍, ଆମେ ଟାଇପ୍ସ ସମ୍ପର୍କରେ ମଧ୍ୟ ଜାଣିଲେ, ତେବେ ଏବେ ଜାଣିପାରିବା ଚାହିଁବା ଯେ ସିଗ୍ନିଫିକାଣ୍ଟ କଜେସ୍ ସବୁ କ'ଣ ରହିଛି ଏଇ ଥାଇରଏଡର?
ହାଇପର କି ହାଇପୋଥାଇରଏଡ ହେବାର ସିଗ୍ନିଫିକାଣ୍ଟ କଜେସ୍ ସେମିତି କହିବାକୁ ଗଲେ କିଛି ବି ନାହିଁ। ଯେହେତୁ ଏଇଟା ଗୋଟେ ହର୍ମୋନାଲ ଇମ୍ବାଲାନ୍ସ, ସେଇଥିପାଇଁ ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ଅନେକ ଲୋକଙ୍କର ହାଇପୋଥାଇରଏଡ ହେଉଛି ଆଉ କିଛିଟାଙ୍କର ହାଇପରଥାଇରଏଡ ହେଉଛି। ସ୍ପେସିଫିକ କଜ୍ କହିବାକୁ ଗଲେ କିଛି ବି କଜ୍ ନାହିଁ ତାର।
ସାର୍, ଅନେକ ଗୋଟେ ଡିଜିଜ୍ ଥାଏ ଯେଭଳି ଭାବରେ ଆମର ଲାଇଫଷ୍ଟାଇଲ ଚେଞ୍ଜେସରେ ଆସିଥାଏ, ଏହାକୁ ସେ ଅଣ୍ଡର ଆମେ ନେଇପାରିବାନି, ଅଟୋମେଟିକାଲି ସେଟା ହୋଇଥାଏ କି ସ୍ପଣ୍ଟାନିୟସଲି ଯେତେବେଳେ ହର୍ମୋନାଲ ଇମ୍ବାଲାନ୍ସ କଥା କହୁଛନ୍ତି ଆପଣ?
ଆଜ୍ଞା। ଲାଇଫଷ୍ଟାଇଲ ଚେଞ୍ଜେସ୍ ସହିତ ଥାଇରଏଡର ଇରେଗୁଲାରିଟି ହବା କିମ୍ବା TSH ଲେଭେଲଟା ଆଗ ଉପର ତଳ ହବାର ବେଶୀ କୋରିଲେସନ ନାହିଁ।
ଓକେ, ତେବେ ଆଉ ଯଦି କହିବା କ୍ଲିନିକାଲି କ'ଣ ଟେଷ୍ଟିଂର ଫାସିଲିଟି ସବୁ ଅଛି ଥାଇରଏଡର?
ଥାଇରଏଡର ଆମର ଟେଷ୍ଟିଂରେ FT3, FT4 ଆଉ T3, T4, TSH, ଏଇଟା ହିଁ ଆମର ଥାଇରଏଡର ହର୍ମୋନାଲ ଟେଷ୍ଟ। ବାକି ଯେଉଁମାନଙ୍କ ଦରକାର ହୁଏ ସେମାନଙ୍କର ଥାଇରଏଡର ଅଲ୍ଟ୍ରାସାଉଣ୍ଡ କରିହେବ, ଥାଇରଏଡର FNAC କରିହେବ। ଆଉ ଯେଉଁମାନେ ଆଡଭାନ୍ସ ଷ୍ଟେଜେସରେ, ଧରନ୍ତୁ କାହାର କ୍ୟାନ୍ସର ହରିକା ଅଛି, ତାର ଆଡଭାନ୍ସ ଟେଷ୍ଟିଂ ଆହୁରି ଅଛି, ବଟ୍ ସେଟା ରୁଟିନଲି ୟୁଜ୍ କରା ହୁଏ ନାହିଁ।
ଓକେ, ତେବେ କ'ଣ T3, କ'ଣ ଏଇ T4, TSH, ମୁଁ ତ କ୍ଲିୟରଲି ଜାଣିବାକୁ ଚାହିଁବି। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍ ଆମ ସହିତ, ବଡ଼ମ୍ବର ଅଛନ୍ତି ସୁଧାଂଶୁ ବାବୁ। ନମସ୍କାର ସାର୍, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ମ୍ୟାଡ଼ାମ, ମୁଁ ତାଙ୍କ ମା କହୁଛି।
ଆଜ୍ଞା ମ୍ୟାଡ଼ାମ, ନମସ୍କାର, କୁହନ୍ତୁ।
ହଁ ମ୍ୟାଡ଼ାମ, ମୁଁ ଥାଇରଏଡ଼ ଅପରେସନ ହେଇଥିଲି, ଆଉ ଏବେ ବେକରା ଖାଲି କେମିତି ପିଟା ପିଟା ହେଇକି ରହୁଛି, ଖାଦ୍ୟ ଖାଇଲା ବେଳକୁ ଟିକେ କଷ୍ଟ ହଉଛି।
ମ୍ୟାଡ଼ାମ, ଆପଣଙ୍କର ବୟସ ଆମେ ଜାଣିପାରିବୁ କି?
ବୟସ 50।
ଓକେ ସାର୍, କିଛି ପଚାରିବାକୁ ଚାହିଁବେ?
ଆଉ ଥରେ ଟିକେ କହିବେ କ'ଣ ଅସୁବିଧା ହଉଛି? ଟିକେ ଜୋରରେ କୁହନ୍ତୁ, ଶୁଭୁନି।
ଅସୁବିଧା ସାର୍, ମୁଁ ତ ଥାଇରଏଡ଼ ପରୀକ୍ଷା କରିଥିଲି, ଆଉ ସେ କଣ କହିଥିଲେ ନର୍ମାଲ ତମର ଅଛି। ସଦାବେଳେ ଖାଲି ବେକଟା ଖାଲି ତଣ୍ଟିଟା ସଦିଆ କଣ ଗୋଟେ ଠାକିଲା ଭଳିଆ ଲାଗୁଛି।
ତଣ୍ଟିରେ କିଛି ଥାକିଲା ପରି ତାଙ୍କୁ ଲାଗୁଛି, କିନ୍ତୁ ତାଙ୍କ ଟେଷ୍ଟ ରିପୋର୍ଟ ନର୍ମାଲ ରହୁଛି।
ଏଇଟା ଥାଇରଏଡ ଜନିତ ହେଇନଥାଇପାରେ। ତାର ଅନ୍ୟ କାରଣ ହେଲା କି ମେ ବି ଆପଣଙ୍କର ଗ୍ୟାସ୍ ଜନିତ ପ୍ରୋବ୍ଲେମ ହଉଥାଇପାରେ, ଯୋଉଟା ପେପ୍ଟିକ ଅଲସର ଡିଜିଜ୍ ଯୋଗୁଁ ହଉଥିବ। ସେଇଥିପାଇଁ ତଣ୍ଟିଟା ପୋଡ଼ିଲା ଭଳିଆ ମାନେ କେଞ୍ଚି ହେଲା ଭଳିଆ ଲାଗୁଛି। ଯଦି ତଣ୍ଟି ସାଇଡରେ ଲାଗୁଛି, ଦେନ୍ ସେଇଟା ଆଉ ଗୋଟେ ରିଜନ ହେଇଥାଇପାରେ ତ, ବଟ୍ ଥାଇରଏଡ ରିଲେଟେଡ ଏଇଟା ନୁହଁ।
ହେଇଥିଲି ମ୍ୟାଡ଼ାମ, ହେଲାଣି 15 ବର୍ଷ, 18 ବର୍ଷ ହବ। ହଁ, ଗ୍ଲାଣ୍ଡ ଅପରେସନ ହେଇଥିଲି।
ଆଜ୍ଞା?
ଗ୍ଲାଣ୍ଡ ଅପରେସନ ହେଇଥିଲି।
ଗ୍ଲାଣ୍ଡ ଅପରେସନ ହୋଇଥିଲେ 15 ବର୍ଷ ହେଲାଣି। ଏକ୍ଜାକ୍ଟଲି କୋଉ ଗ୍ଲାଣ୍ଡ ଅପରେସନ?
କୋଉ ଗ୍ଲାଣ୍ଡ?
ଗ୍ଲାଣ୍ଡ ସେ କ୍ୟାନ୍ସର ହେଇ ଇଏ ଭଳିଆ କହିଥିଲେ ତ। ହଁ, କ୍ୟାନ୍ସର ବିଭାଗରେ ଅପରେସନ ହେଇଥିଲି ଆଉ।
ସେ ଏକ୍ଜାକ୍ଟଲି କରୁନାହାନ୍ତି, ଗାଲରେ କ୍ୟାନ୍ସର ସମଥିଙ୍ଗ କ'ଣ କହୁଛନ୍ତି ସାର୍।
ଠିକ ଅଛି, କିଛି ଅସୁବିଧା ନାହିଁ। ଆପଣ ଯଦି ଆପଣଙ୍କୁ ଅନକମ୍ଫର୍ଟେବଲ ଲାଗୁଛି, ତାହେଲେ ଆପଣ ଟିକେ କନସଲ୍ଟ କରେଇ ନିଅନ୍ତୁ। କନସଲ୍ଟ କରେଇଲେ ବେଟର। ଯଦି ଆପଣଙ୍କର TSH levels normal ଅଛି, ତାହେଲେ ଏଇଟା ଥାଇରଏଡ ରିଲେଟେଡ ପ୍ରୋବ୍ଲେମ ନୁହଁ।
ତ ମ୍ୟାଡ଼ାମ, ନିହାତି ଭାବରେ ଆପଣ ୱରିଡ୍ ହୁଅନ୍ତୁ ନାହିଁ, ନିକଟସ୍ଥ ମେଡିକାଲକୁ ଯାଆନ୍ତୁ। ନାହିଁ ଯଦି ଆପଣ ସିଧାସଳଖ ଡକ୍ଟର ମହେଶ ରଥଙ୍କ ପାଖରୁ ମଧ୍ୟ ଆପଣ ଯାହା ବି ଆପଣ ଚାହୁଁଛନ୍ତି, ଆପଣଙ୍କ ସମସ୍ୟା ରଖି ଉପଯୁକ୍ତ ପରାମର୍ଶ ମଧ୍ୟ ନେଇପାରିବେ। ତେବେ ସାର୍, ଆଗକୁ ଆଲୋଚନା ବଢ଼ାଇବା। ଆପଣ କହୁଥିଲେ ଟେଷ୍ଟିଂ ଫାସିଲିଟି, ଯେତେବେଳେ ଆମେ କଥା ହେଉଥିଲେ T3, T4, TSH କହୁଥିଲେ। ଏକ୍ଜାକ୍ଟଲି ଏସବୁ ଟେଷ୍ଟର ମାନେ କ'ଣ? T3 exact କ'ଣ କହିଲେ କ'ଣ ବୁଝନ୍ତି? T4, TSH?
T3, T4, TSH ତିନିଟା ଯାକ ହରମୋନ। ତ ଜିନିଷ ହେଲା, ଆମର ଯୋଉ ହାଇପର କି ହାଇପୋଥାଇରଏଡ ଆମେ କ୍ଲାସିଫାଇ କରୁଛୁ, ସେଇଟା TSH ଉପରେ ଡିପେଣ୍ଡ କରେ। ଆମେ ପ୍ରେଗନେନ୍ସି କେସ୍ରେ FT4 ଆଉ ଗୋଟେ ଅଛି, କିମ୍ବା ଯେଉଁମାନଙ୍କର ଅପରେସନ ହେବାର ଅଛି ସେମାନଙ୍କର ଆମେ FT4 ଲେଭେଲଟା ଦେଖୁ। ସବୁ ଯାକ ହରମୋନ ଲେଭେଲ FT3, FT4 ଉପରେ ଡିପେଣ୍ଡ କରେ TSH ର ଲେଭେଲ। ତ ସେଇ ଅନୁସାରେ ବେଶୀ ଗୁରୁତର ହେଲା TSH ଲେଭେଲଟା। ସେଇଟାକୁ ଦେଖିକି ଆମେ ମେଡିସିନଟାକୁ ଆଡଜଷ୍ଟ କରୁ।
ଓକେ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ବାଣୀ ବିହାରରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଭାରତୀ ସାହୁ ଅଛନ୍ତି। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ସାଉଣ୍ଡ କମେଇଲୁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ମୋର ବୟସ 46 ବର୍ଷ। ହଁ, ମୋର ବୟସ
ଆମେ ଶୁଣିପାରୁଛୁ ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଥିଲା, ମୁଁ ତ ଟେଷ୍ଟ କରୁଛି 3 ମାସ 3 ମାସ। ହ୍ୟାଲୋ।
କୁହନ୍ତୁ ମ୍ୟାଡାମ, ଶୁଭୁଛି, କୁହନ୍ତୁ।
ମୋର ଥାଇରଏଡ ଅଛି ତ 3 ମାସ 4 ମାସରେ ବ୍ଲଡ ଟେଷ୍ଟ କରୁଛି, କିନ୍ତୁ ମୋର ଓଜନଟା ବଢି ଚାଲିଛି।
ଆପଣଙ୍କର ଥାଇରଏଡ ନର୍ମାଲ ରେଞ୍ଜରେ ରହୁଛି?
ଓଜନଟା ବଢି ଯାଉଛି, ଦେହ ହାତ ସବୁବେଳେ ବ୍ୟଥା ଲାଗୁଛି, ପ୍ଲସ ଖାଇଲା ବେଳେ ତଣ୍ଟିଟା ଗତ ଗତ ପ୍ରାୟ ସମୟ ଲାଗେ। ଆଉ ଦେହ ହାତ ସବୁବେଳେ ବିନ୍ଧା ହଉଛି, ମାନ୍ଦାଳିଆ ଲାଗୁଛି। ଆଉ ଏମିତି କାମ କଲା ବେଳକୁ ସବୁବେଳେ ଦେହ ହାତ ବ୍ୟଥା ଲାଗୁଛି, କଷ୍ଟ ଲାଗୁଛି ଆଉ।
ଆପଣ ଯୋଉ ଥାଇରଏଡ ଟେଷ୍ଟ କରୁଛନ୍ତି, ଥାଇରଏଡ ଆପଣଙ୍କ ନର୍ମାଲ ରେଞ୍ଜରେ ରହୁଛି TSH ଲେଭେଲଟା?
ସାର୍, ଔଷଧ ଖାଉଛି ଖାଲି ପେଟରେ ଗୋଟେ।
ମ୍ୟାଡ଼ାମ ଶୁଣନ୍ତୁ, ସାର୍ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରୁଛନ୍ତି, ତାର ଉତ୍ତର ଟିକେ ଦୟାକରି ଦିଅନ୍ତୁ। ମ୍ୟାଡ଼ାମ, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ଆମ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ। ଆପଣ ଯୋଉ
ରହୁଛି କି ନାହିଁ କିଛି ତ କହୁନାହାନ୍ତି ସାର୍। ସାର୍ କିନ୍ତୁ କହୁଛନ୍ତି ସେ 25 ପାୱାର ଔଷଧ ହିଁ ଖାଉଥା। ଏବେ ଏଇ ମାସକ ତଳେ ଟେଷ୍ଟ କରିଥିଲି ତ ଭୁବନେଶ୍ୱର।
ଠିକ ଅଛି ମ୍ୟାଡାମ, ଆପଣଙ୍କର ଗୋଟେ ଭିଟାମିନ୍ ଡି ଆଉ B12 level ବି ଟେଷ୍ଟ କରନ୍ତୁ। ମୋଷ୍ଟ ପ୍ରୋବାବଲି ସେଟା କମ୍ ଥିବ, ଯୋଉଥିପାଇଁ କି ଆପଣଙ୍କର ହାତ ଗୋଡ଼ ଦରଜ, ଆଉ କ୍ୟାଲସିୟମ ଲେଭେଲଟା ଦେଖନ୍ତୁ। ସ୍ତ୍ରୀ ଲୋକମାନଙ୍କରେ generally haemoglobin, calcium, vitamin D ଆଉ B12 ଦେଖିବା ଦରକାର। ଯଦି ଏଗୁଡ଼ା ବି କମ୍ ଥିବ, ତାହେଲେ ଆପଣଙ୍କର ଯେଉଁ ଦେହ ହାତ ପୀଡ଼ା ହେଉଛି, ଟାୟାର୍ଡନେସ୍ ରହୁଛି, ଏଗୁଡ଼ା ବହୁତ ହି କମନ୍। ଯଦି ଆପଣ ଟେଷ୍ଟ କରନ୍ତୁ, ମୋତେ ଲାଗୁଛି ୟା ଭିତରୁ କୌଣସି ନା କୌଣସି ଲେଭେଲ୍ ଆପଣଙ୍କର ନର୍ମାଲ ଲେଭେଲ୍ ତଳେ ଥିବ, ଯେଉଁଥିପାଇଁ କି ଆପଣଙ୍କର ଏଇ ଟାୟାର୍ଡନେସ୍, ଦେହ ହାତ ବଥା ରହୁଛି। ତ ଆପଣ ଟେଷ୍ଟ କଲା ପରେ ଚାହିଁଲେ ଅନଲାଇନରେ କନସଲ୍ଟ କରେଇ ଦେଇପାରିବେ ଆଉ ଆମ ସହିତ ପରାମର୍ଶ କରିପାରିବେ।
ନିହାତି ଭାବରେ। ତେବେ ସାର୍, ଯଦି ପେସେଣ୍ଟ ପାଖରେ ୱାନ୍ସ ଥାଇରଏଡ୍ ତାକୁ ଡିଟେକ୍ଟ ହେଇଯାଉଛି, ଦେନ୍ ନେକ୍ସଟ ଷ୍ଟେପ୍ ଯଦି କ'ଣ ଆସୁଛି, ଟ୍ରିଟମେଣ୍ଟ ପ୍ରୋସିଜିଅର ୟାର ସବୁ କେମିତି କ'ଣ ରହୁଛି?
ଟ୍ରିଟମେଣ୍ଟ ପ୍ରୋସିଜର ଡିପେଣ୍ଡ କରେ ଆମର ଯେଉଁ ୱେଦର ଏଇଟା ଆପଣଙ୍କର ତାଙ୍କର ଆଉ କ'ଣ ସିମ୍ପଟମ୍ସ ରହୁଛି। ଆମର ଗୋଟେ ସବକ୍ଲିନିକାଲ ହାଇପୋଥାଇରଏଡିଜମ ଗୋଟେ ରେଞ୍ଜ ଥାଏ 5ରୁ 10 ଭିତରେ। ଯଦି ପେସେଣ୍ଟର ଆକସ୍ମିକ ଭାବରେ ଧରା ପଡ଼ିଲା ଥାଇରଏଡ ପ୍ରୋବ୍ଲେମଟା ଆଉ କିଛି ବି ତାଙ୍କର ସିମ୍ପଟମ୍ସ ନାହିଁ କିମ୍ବା ଆସୋସିଏଟେଡ୍ ଡିଜିଜେସ୍ ନାହିଁ, ତାହେଲେ ଆମେ ଅବଜରଭେସନରେ ରଖୁ କି 3 ମାସ ପରେ ରିପିଟ୍ କରନ୍ତୁ। ଯଦି TSH level ବଢ଼ୁଛି କିମ୍ବା କିଛି ସିମ୍ପଟମ୍ ଦେଖାଉଛି, ଆମେ ତାକୁ ଟ୍ରିଟ୍ କରିବା। 10ରୁ ଉପରେ ରହିଲା ମାନେ ଆମେ ଟ୍ରିଟ୍ କରୁ। ଆଉ ଯେଉଁଟା ଆମର ଧରନ୍ତୁ 1, 1.5 ତଳକୁ ରହିଲା ଆଉ ପେସେଣ୍ଟ ସିମ୍ପଟୋମେଟିକ୍ ରହିଲା, ତାହେଲେ ଆମେ ଟ୍ରିଟମେଣ୍ଟ ଇମିଡ଼ିଏଟଲି ଷ୍ଟାର୍ଟ କରିଦେଉ। ଟ୍ରିଟମେଣ୍ଟରେ ଆମର ହାଇପୋଥାଇରଏଡରେ ଯେଉଁ ଲିଭୋଥାଇରକ୍ସିନ୍ ଟ୍ୟାବଲେଟ୍ ଦିଅନ୍ତି, ସେଇଟା ଆମେ ଦେଉ। ଆଉ ଆପଣଙ୍କର ହାଇପର ଥାଇରଏଡରେ ଆମେ ଆପଣଙ୍କୁ ନିଓମର୍କାଜୋଲ ଟ୍ୟାବଲେଟ୍ ଆସେ, ଯେଉଁ ସେ ଟ୍ୟାବଲେଟଟା ଦେଇକି, PTU ହେଲା କିମ୍ବା ଆମର ମେଥିମାଜୋଲ ହେଲା, ଏ ଟ୍ୟାବଲେଟ୍ ଦେଇକି ଆମେ TSH ଲେଭେଲଟାକୁ ବଢ଼ାଇବା ପାଇଁ ଦେଉ ହାଇପର ଥାଇରଏଡରେ ଆଉ TSH ଲେଭେଲକୁ କମେଇବା ପାଇଁ ଦେଉ ହାଇପୋଥାଇରଏଡରେ।
ଓକେ, ତେବେ ସିମ୍ପଟୋମେଟିକାଲି ଆମେ ପ୍ରଥମେ ତାକୁ କାଟାଗୋରାଇଜ କଲା ପରେ ସେ ଆକର୍ଡିଂ ଆପଣ ମେଡିସିନ ପ୍ରେସକ୍ରାଇବ କରନ୍ତି?
ନାଇଁ, ସିମ୍ପଟୋମେଟିକ୍ ନୁହଁ।
ସାର୍?
ଜିନିଷ ହେଲା କି ଯଦି ପେସେଣ୍ଟର 5ରୁ 10 ଭିତରେ ରହିଲା ଆଉ କିଛି ସିମ୍ପଟମ୍ସ ରହିଲା, କିଛି ଅସୁବିଧା ହେଉଛି, ତାହେଲେ ଯାଇକି ଟ୍ରିଟମେଣ୍ଟ ଇନିସିଏଟ୍ କରିବା କଥା। ବଟ୍ 10+ ରହିଲେ ଟ୍ରିଟମେଣ୍ଟ ଦେବା ଜରୁରୀ। ଯଦି ହାଇପର ରହିଲା, 1 କି 1 ତଳକୁ ରହିଲା, ତାହେଲେ ବି ଆମେ ଟ୍ରିଟମେଣ୍ଟ ଦେବା ଜରୁରୀ।
ୱାନ୍ସ ଯଦି ସେ ମେଡିସିନ ଆରମ୍ଭ କରୁଛନ୍ତି, ତାଙ୍କୁ ଲାଇଫ ଲଙ୍ଗ ମେଡିସିନ ଉପରେ ଡିପେଣ୍ଡ କରିବାକୁ ପଡ଼ିବ ସାର୍ ଥାଇରଏଡ?
ଆଜ୍ଞା, ଯଦି ସେ ମେଡିସିନ ଷ୍ଟାର୍ଟ କରୁଛନ୍ତି, ତା ମାନେ ମେଡିସିନ ଷ୍ଟାର୍ଟ କରିବାର ମାନେ ଇମ୍ପୋର୍ଟାନ୍ସଟା ହେଲା କି ତାଙ୍କର ଥାଇରଏଡ ହରମୋନଟା ନର୍ମାଲ ରେଞ୍ଜରେ ରହୁନି, ବଡି ନ୍ୟାଚୁରାଲି ମେଣ୍ଟେନ୍ କରିପାରୁନି। ଆମେ ଯୋଉଟା ଦଉଛୁ, ଆମେ ସେଇଟା ତା ଥାଇରଏଡ ହରମୋନଟାକୁ ନର୍ମାଲ ରଖିବା ପାଇଁ ମେଡିସିନ ଦଉଛୁ।
ତେବେ ଥାଇରଏଡ ସାର୍ କ'ଣ କ୍ୟୁରେବଲ ନୁହଁ?
ନା, କ୍ୟୁରେବଲ ମାନେ ଇନ୍ the sense କି ଆପଣଙ୍କର ଥାଇରଏଡ ହରମୋନଟା ନର୍ମାଲ ରେଞ୍ଜରେ ରହିବା ଦରକାର। ଯୋଉଗୁଡ଼ା ଆମର ହରମୋନ ରିଲେଟେଡ ଡିଜିଜେସ୍, ଯେମିତି ଆମର ଥାଇରଏଡିଜମ ହେଲା କିମ୍ବା ଆମର ଡାଇବେଟିସ୍ ହେଲା, ଏଗୁଡ଼ା ହରମୋନ ରିଲେଟେଡ, ଏଗୁଡ଼ା କ୍ୟୁରେବଲ ନୁହଁ, ଏଗୁଡ଼ା ଓନ୍ଲି କଣ୍ଟ୍ରୋଲେବଲ। ଆପଣ ଆପ୍ରୋପ୍ରିଏଟ ମେଡିସିନ ନେଇକି ଆକୁ କଣ୍ଟ୍ରୋଲ କରିପାରିବେ। ୱାନ୍ସ ନର୍ମାଲ ରେଞ୍ଜରେ ଆସିଲା, ଆପଣ ମେଡିସିନ ଛାଡ଼ିଦେଲା ମାନେ ଏଇଟା ପୁଣି ଆଉଥରେ ବଢିଯିବ କିମ୍ବା ବେଶୀ କମିଯିବ।
ସାର୍, ହାଇପୋଥାଇରଏଡିଜମ ହେଉ କିମ୍ବା ହାଇପରଥାଇରଏଡିଜମ, ଆମେ ମେଡିସିନ ନେଇକି ତା କଣ୍ଟ୍ରୋଲ ରଖିବା ଲେଭେଲକୁ। କିନ୍ତୁ ଯେତେବେଳେ ଥାଇରଏଡ କ୍ୟାନ୍ସର କଥା ଆସୁଛି କିମ୍ବା ଗଏଟର କଥା ଆସୁଛି, କାରଣ ଗଏଟର ଗଳା ଫୁଲିଥାଏ, ତାକୁ ମଧ୍ୟ ମେଡିସିନରେ କଣ୍ଟ୍ରୋଲ କରି ହୁଏ କି? ଗଳା କ'ଣ ପୁଣି ତା ନର୍ମାଲ ଷ୍ଟେଜକୁ ଆସିଯାଏ ନା ତା ପାଇଁ କିଛି କ୍ଲିନିକାଲି ଅଲଗା କିଛି ଷ୍ଟେପ୍ସ ଥାଏ ଟ୍ରିଟମେଣ୍ଟରେ?
ଜେନେରାଲି ଆପଣ ଦେଖିବାକୁ ଗଲେ ଗଏଟରରେ ଜେନେରାଲି ଆସୋସିଏଟେଡ୍ ୱିଥ୍ ହାଇପର ଥାଇରଏଡିଜମ ଥାଏ, ବଟ୍ ହାଇପୋଥାଇରଏଡିଜମରେ ବି କିଛିଟା ପେସେଣ୍ଟସରେ ଆମେ ଗଏଟର ଦେଖୁ। ତ ସେଇଟା ଆମେ ଆଗେ ତାର TSH level normal ଆଣିଲା ପରେ ଦେଖିବାକୁ ପଡ଼ିବ କି ତାଙ୍କର ଥାଇରଏଡର ଗ୍ଲାଣ୍ଡର ସାଇଜ କେତେ କମୁଛି। ଜେନେରାଲି 90% ଲୋକଙ୍କର ସେଟା କମେନି, ଗଳାଟା ଫୁଲିକି ରହେ। ଯଦି କିଛି ବି କମ୍ପ୍ରେସିଭ ସିମ୍ପଟମ, ଯୋଉଟା କି ତାଙ୍କର ଖାଦ୍ୟ ଖାଇଲା ବେଳକୁ, ପାଣି ଢୋକିଲା ବେଳକୁ ସେଇଟା ଯଦି ତାଙ୍କୁ କଷ୍ଟ ହଉନି, ତାହେଲେ ଓନ୍ଲି ଫର କସ୍ମେଟିକ ରିଜନ ସେ ଅପରେଟ କରିପାରିବେ।
କଷ୍ଟ ହୁଏ।
Goitre advancing to thyroid cancer chances ଅଛି, ବଟ୍ ଏତେ କମନ୍ ନୁହଁ। ବଟ୍ ଜିନିଷ ହେଲା, ଯଦି ଗଏଟର ବଢ଼ିକି ରହୁଛି, ୱାନ୍ସ TSH normal ହେଲେ ଗୋଟେ ଥାଇରଏଡ ସର୍ଜନ ସହିତ କନସଲ୍ଟ କରିକି ତାକୁ ଅପରେଟ କରେଇ ନେବା ହିଁ ସବୁଠୁ ବେଟର।
ଓକେ, ନିହାତି ଭାବରେ। ତେବେ ଥାଇରଏଡ କ୍ୟାନ୍ସର କ'ଣ ଟ୍ରିଟମେଣ୍ଟ ପ୍ରୋସିଜିଅର ରହିଛି ତାହା ଜାଣିବେ ନିହାତି ଭାବରେ। ତେବେ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ସୁମତି ସାହୁ ଅଛନ୍ତି ବ୍ରହ୍ମପୁରରୁ। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? ମ୍ୟାଡାମ ଶୁଣିପାରୁଛନ୍ତି ଯଦି ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଲାଗୁଛି ଫୋନଟି ଲାଇନଟି କଟିଯାଇଛି। ତେବେ ଆମେ ଜାଣିବାକୁ ଚାହୁଁଥିଲେ ଟ୍ରିଟମେଣ୍ଟ ଯାହା ରହିଛି, ଜାଣିଲେ ତ ହାଇପୋଥାଇରଏଡିଜମ୍ ଜାଣିଲେ, ହାଇପରଥାଇରଏଡିଜମ୍ ଜାଣିଲେ, ଗଏଟର ମଧ୍ୟ ତାର ଟ୍ରିଟମେଣ୍ଟ କ'ଣ ରହିଛି ଜାଣିଲେ। କାରଣ ବେସିକାଲି ଲୋକମାନେ ଭୟଭୀତ ହୋଇଯାଆନ୍ତି ଥାଇରଏଡ୍ କ୍ୟାନ୍ସରକୁ ନେଇ। ଏହାର କ'ଣ ସବୁ ସୁବିଧା ସୁଯୋଗ ରହିଛି, ଟ୍ରିଟମେଣ୍ଟ ପ୍ରୋସିଜିଅର କେମିତି କ'ଣ ରହିଛି ସାର୍?
ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି, ଆମେ ଯେମିତି ଆପଣଙ୍କୁ କହିଲି, ଅଲ୍ଟ୍ରାସାଉଣ୍ଡ ହେଲା, FNAC ହେଲା, ସେଇଟା ଡିଟେକ୍ଟ କଲା ପରେ ଯଦି ତାଙ୍କର ଥାଇରଏଡ଼ କ୍ୟାନ୍ସର ବାହାରୁଛି, ଦେନ୍ ଆଇଦର ଗୋଟେ ଅଙ୍କୋ ସର୍ଜନ କିମ୍ବା ଅଙ୍କୋଲୋଜିଷ୍ଟ ପାଖକୁ, ଜେନେରାଲି ଅଙ୍କୋ ସର୍ଜନ ପାଖକୁ ଆମେ ତାଙ୍କୁ ରେଫର କରିଦେଉ। ସେମାନେ ତାଙ୍କର ଯେଉଁ ଥାଇରଏଡ଼ କ୍ୟାନ୍ସରକୁ ଡିଲ୍ କରିବାର କ୍ୟାଟେଗୋରାଇଜେସନ ଅଛି, ସେ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ ଅନୁସାରେ ସେମାନେ ଟ୍ରିଟମେଣ୍ଟ କରନ୍ତି। ଅପରେଟ୍ କରିବାଟା ଦରକାର। ଯଦି ଥାଇରଏଡ଼ କ୍ୟାନ୍ସର ରହୁଛି, ତାହେଲେ ଆସୋସିଏଟେଡ୍ ଟେଷ୍ଟ କରିକି, ବାକି ହର୍ମୋନାଲ ଟେଷ୍ଟ ଆଉ ବାକି ଆସୋସିଏଟେଡ୍ ଟେଷ୍ଟ କଲା ପରେ ଯଦି ସେଇଟା ଅପରେବଲ୍ କଣ୍ଡିସନରେ ଥାଏ, ସେମାନେ ଅପରେଟ୍ କରିକି ବାୟୋପ୍ସି ପଠାନ୍ତି, ତାର ଷ୍ଟେଜିଂ ଅନୁସାରେ ଟ୍ରିଟମେଣ୍ଟ ହୁଏ। ଜେନେରାଲି ଫିଜିସିଆନ୍ ଲେଭେଲରେ କିମ୍ବା ମେଡିସିନ ଥାଇରଏଡ଼ ସ୍ପେଶାଲିଷ୍ଟ ଲେଭେଲରେ ଆମମାନେ କ୍ୟାନ୍ସରଟାକୁ ଡିଲ୍ କରୁନି, ଆମେ ସ୍ପେଶାଲିଷ୍ଟ ପାଖକୁ ତାଙ୍କୁ ପଠେଇ ଦଉ। ସେମାନେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାଙ୍କର କ୍ୟାଟେଗୋରୀ ଅନୁସାରେ ପ୍ରତି ପେସେଣ୍ଟ ପାଇଁ ଅଲଗା ଅଲଗା ଅଛି, ସେ ଅନୁସାରେ ତାର ଟ୍ରିଟମେଣ୍ଟ ହୁଏ। କେମୋଥେରାପି, ରେଡ଼ିଓଥେରାପି ଅଛି, ରେଡ଼ିଏସନ୍ ଅଛି, ରେଡ଼ିଓ ଆକ୍ଟିଭ ଆୟୋଡିନ୍ ଥେରାପି ଅଛି, ଏସବୁରେ ତାଙ୍କର ଟ୍ରିଟମେଣ୍ଟ କରାଏ। ବଟ୍ କେଉଁ ଟ୍ରିଟମେଣ୍ଟଟା କେଉଁ ପେସେଣ୍ଟ ପାଇଁ ଉପଯୁକ୍ତ, ସେଇଟା ସେ ଅଙ୍କୋଲୋଜିଷ୍ଟ କି ଅଙ୍କୋ ସର୍ଜନ ହିଁ ଡିସାଇଡ୍ କରନ୍ତି।
ତାପରେ ବି ଷ୍ଟେଜ ଉପରେ ଡିପେଣ୍ଡ କରେ।
ଷ୍ଟେଜିଂ ଉପରେ ଡିପେଣ୍ଡ କରେ।
ଆକର୍ଡିଂ ଓକେ। ବର୍ତ୍ତମାନ କଲର ଜଣେ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ଆମେ ବ୍ରେକ୍ରେ ଯିବା ସମୟରେ ଅଛନ୍ତି ସୌଦାମିନୀ ସାହୁ ଅଛନ୍ତି, ଯୋଡ଼ି ହୋଇଛନ୍ତି ଆମ ସହିତ ରାଉରକେଲାରୁ। ମ୍ୟାଡାମ ନମସ୍କାର, କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ମୋର ଥାଇରଏଡ଼ ମୁଁ ଟିକେ ମୋର ଯେତେ ଥାଇରଏଡ଼ ହେଲା, 2 ଇୟର ହେଲାଣି ବାହାରିଲାଣି, ମୋର ୱେଟ୍
ମ୍ୟାଡାମ, ଆମକୁ ଶୁଣିବାରେ ସାମାନ୍ୟ ଅସୁବିଧା ହେଉଛି, ଆପଣ ସାମାନ୍ୟ ଭଏସ ଯଦି ବଢ଼ାନ୍ତେ ଆମେ କ୍ଲିୟରଲି ଶୁଣିପାରନ୍ତି।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ମ୍ୟାଡାମ।
ମୋର ଯେତେ ଥାଇରଏଡ଼ ହେଲା, 2 ଇୟର ହେଲାଣି ଥାଇରଏଡ଼ ବାହାରିଲାଣି, ତ ମୋର ୱେଟ୍ ବଢ଼ିଗଲା, ତାପରେ ପେଟ ବି ଟିକେ ବାହାରିଗଲା।
କିଛି ଶୁଭୁନି।
ମ୍ୟାଡାମ, ଆପଣଙ୍କର ଭଏସ ଅଡିବୁଲ ହେଉନାହିଁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ମୁଁ କହିଲି କି ମୋର ଥାଇରଏଡ଼ 2 ଇୟର ହେଲାଣି ବାହାରିଲାଣି, ମୋର ନା ୱେଟ୍ ଟିକେ ବଢ଼ି ଯାଇଛି ବହୁତ, ଥାଇରଏଡ଼ରୁ ମୁଁ ବହୁତ ଫୁଲି ଯାଇଛି।
ଆପଣ ଟେଷ୍ଟ କରିଥିଲେ ତ?
ହଁ, ଟେଷ୍ଟ କରିଥିଲି।
TSH level ଆପଣଙ୍କର କେତେ କ'ଣ ବାହାରିଛି କି?
ମୋର ସେଇଟା ଥିଲା 11.55।
ଆପଣ ଯେଉଁ ମେଡିସିନଟା ଖାଉଛନ୍ତି ମ୍ୟାଡ଼ାମ, ଆପଣ ମେଡିସିନଟା ବଢ଼େଇବା ଦରକାର, because ଆପଣଙ୍କର ଯଦି ଏତେ ହାଇ ରହୁଛି, ତାହେଲେ ଆପଣଙ୍କର ୱେଟ୍ ଲସ୍ ହେବାରେ ପ୍ରୋବ୍ଲେମ୍। ଆପଣ ୱେଟ୍ ଲସ୍ ପାଇଁ ଆପଣ ୱାନ୍ସ ଆପଣ you thyroid, ମାନେ ଆପଣଙ୍କର ଯଦି 5 ତଳକୁ ଆସିଗଲା, ତାହେଲେ ଆପଣ ନର୍ମାଲ ରେଞ୍ଜରେ ରହିବେ। ତାପରେ ଆପଣ ଡାଏଟ୍ ଏକ୍ସରସାଇଜ କଲେ ହିଁ ଆପଣଙ୍କର ୱେଟ୍ ଲସ୍ଟା ହେବ। ଖାଲି ଯେ ଥାଇରଏଡ଼ଟା ନର୍ମାଲ ରେଞ୍ଜରେ ପହଞ୍ଚିଲେ ଆପଣଙ୍କର ୱେଟ୍ ଲସ୍ ହେବ ତା ମାନେ ନୁହଁ। ବଟ୍ ଆପଣ ଯଦି ଡାଏଟ୍ ଆଉ ଏକ୍ସରସାଇଜ କରୁଛନ୍ତି ଆଉ ୱେଟ୍ ଲସ୍ ହେଉନି, ଥାଇରଏଡ଼ ହରମୋନ୍ ହାଇ ଥିଲେ, ତାହେଲେ ସେଇଟାରେ ପ୍ରୋବ୍ଲେମ୍ ହେବ। ବଟ୍ ଆପଣ ଥାଇରଏଡ଼ you thyroid ହେଲା ପରେ ବି ଡାଏଟ୍ ଏକ୍ସରସାଇଜ କଲେ ହିଁ ଆପଣଙ୍କର ୱେଟ୍ ଲସ୍ ହେବ। ଆପଣ ପରାମର୍ଶ କରିକି ଥାଇରଏଡ଼ର ମେଡିସିନ ଡୋଜ୍ଟା ବଢ଼େଇବା ଦରକାର।
ତାପରେ ଥଣ୍ଡା ବି ସବୁବେଳେ ବହୁତ ଶୀଘ୍ର ଧରୁଛି।
ଥାଇରଏଡ଼ ଗ୍ଲାଣ୍ଡ ଯୋଗୁଁ ଥଣ୍ଡା ହେବାର ଟେଣ୍ଡେନ୍ସି ଟିକେ ଅଧିକ ରୁହେ। ତ ୱାନ୍ସ ଆପଣଙ୍କର ଥାଇରଏଡ଼ ଲେଭେଲଟା ନର୍ମାଲ ଆସିଗଲା, ତାହେଲେ ଆପଣଙ୍କର ଏଇ ଯେଉଁ ଥଣ୍ଡା କାଶ ରହୁଛି, ଥଣ୍ଡା ଲାଗି ରହୁଛି, ସେ ପ୍ରୋବ୍ଲେମଟା ବି ଆପଣଙ୍କର ପଳେଇବ।
ଓକେ ସାର୍, ଭଲ କଥା କହିଲେ। ଯେତେବେଳେ ତାଙ୍କୁ ଥାଇରଏଡ୍ ଅଛି, that tendency ଦେଖାଉଛି ଥଣ୍ଡାର, କିନ୍ତୁ ଯଦି ଯେଉଁମାନଙ୍କୁ ଫ୍ରିକ୍ୱେଣ୍ଟଲି ଥଣ୍ଡା ଜ୍ୱର ହେଉଛି, ସେମାନଙ୍କ ଥାଇରଏଡ୍ ହେବାର ଚାନ୍ସେସ୍ ଅଧିକ ରହୁଛି କି?
ହାଇପୋଥାଇରଏଡ୍ ହେବାର ଚାନ୍ସେସ୍ ରହୁଛି, ବଟ୍ ତା ସହିତ ଏସନୋଫିଲିଆ ବି ଟେଷ୍ଟ କରେଇଦେବା ଦରକାର। ଖାଲି ଯେ ଯେଉଁମାନଙ୍କର ଥଣ୍ଡା କାଶ ଜ୍ୱର ହେଉଛି ସେମାନଙ୍କର ଥିବ ହାଇପୋଥାଇରଏଡ୍ କିମ୍ବା ଥାଇରଏଡିଜମ ପ୍ରୋବ୍ଲେମ ଥିବ ବୋଲି ମାନେ ନାହିଁ। Thyroid can be a part of it. Thyroid ଯୋଗୁଁ ହବାର ଟିକେ ଚାନ୍ସେସ୍ ଅଧିକ ରୁହେ।
ସାର୍, ଆଉ ଗୋଟେ କଥା, ଏହା ଜେନେଟିକ୍ ବୋଲି ଆମେ କହିପାରିବା ନା?
ନା, ଜେନେଟିକ୍ କହି ହବନି।
ସେମିତି କିଛି ନାହିଁ?
ଜେନେଟିକ୍ ନୁହଁ, ଏମିତି ନୁହଁ କି ଯଦି ଆପଣଙ୍କର କି ହେରିଡିଟାରୀ ନୁହଁ କି ଆପଣଙ୍କ ପେରେଣ୍ଟସକୁ ହେଇଛି ମାନେ ଆପଣଙ୍କୁ ହବ ବୋଲି ବାଧ୍ୟ ନୁହଁ।
ଓକେ ସାର୍, ମେଲ୍ ମାନଙ୍କ ଅପେକ୍ଷା ଫିମେଲ ମାନଙ୍କ କ୍ଷେତ୍ରରେ ପରସେଣ୍ଟେଜ ଅଧିକ କାହିଁକି ସାର୍?
ସ୍ପେସିଫିକ୍ ରିଜନ୍ କିଛି ନାହିଁ କି କ'ଣ ପାଇଁ ମେଲ୍ଙ୍କର କମ୍ ଆଉ ଫିମେଲ୍ସଙ୍କର ଅଧିକ। ଅଲମୋଷ୍ଟ 70%, ଆପଣ ଯଦି 10 ଜଣ ମେଲ୍ ଫିମେଲକୁ ନେବେ, 70%ରେ ଫିମେଲ ମାନଙ୍କର ହବାର ଚାନ୍ସେସ୍ ଥାଏ। ମେଲ୍ ମାନଙ୍କର ହାର୍ଡଲି 1-2% ଥାଏ।
ଓକେ ସାର୍, ଡ୍ୟୁରିଂ ପ୍ରେଗନେନ୍ସି ଅନେକ କ୍ଷେତ୍ରରେ ଦେଖାଯାଏ, ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କୁ ପୂର୍ବରୁ ଥାଇରଏଡ୍ ନଥାଏ, କିନ୍ତୁ ଡ୍ୟୁରିଂ ପ୍ରେଗନେନ୍ସି ଯେତେବେଳେ ଡକ୍ଟର ଟେଷ୍ଟିଂ ପାଇଁ କୁହନ୍ତି, ଥାଇରଏଡ୍ ଟେଷ୍ଟ ବି ମଧ୍ୟ ବର୍ତ୍ତମାନ ଏକ ପ୍ରକାର ମ୍ୟାଣ୍ଡେଟୋରୀ ହେଇଗଲାଣି, ସେତେବେଳେ ଅନେକ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଥାଇରଏଡ୍ ବାହାରୁଛି। ତେବେ ଏହା କମ୍ପ୍ଲିକେସନ୍ କ୍ରିଏଟ୍ କରିପାରେ କି?
ପ୍ରେଗନେନ୍ସିରେ ଯଦି ଆପଣଙ୍କର ଥାଇରଏଡ୍ ଲେଭେଲ୍ସଟା, TSH ଲେଭେଲ୍ସଟା ନର୍ମାଲରେ ନ ରହିଲା, ଦେନ୍ ବୋଥ୍ ମା ପାଇଁ ଆଉ ଛୁଆ ପାଇଁ ବହୁତ ସିରିୟସ୍ ପ୍ରୋବ୍ଲେମ୍ସ ହେଇପାରେ। ପ୍ରେଗନେନ୍ସିରେ ବାହାରିବାର କାରଣ ହେଲା କି ହର୍ମୋନାଲ ଇମ୍ବାଲାନ୍ସ। ପ୍ରେଗନେନ୍ସି ଗୋଟେ ହର୍ମୋନାଲ ଷ୍ଟେଟ୍, ସେଥିରେ ପ୍ରୋଜେଷ୍ଟ୍ରନ୍, ଏଷ୍ଟ୍ରୋଜେନ୍ ହର୍ମୋନ୍ ଆପଣଙ୍କର ଇନଭଲ୍ଭ। ତ ଯେଉଁମାନଙ୍କର ସେଇ ହର୍ମୋନାଲ ବାଲାନ୍ସକୁ ମେଣ୍ଟେନ୍ କରିବା ପାଇଁ କିଛି କିଛି ଲୋକଙ୍କର TSH ଲେଭେଲଟା କମିଯାଏ। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା, ନର୍ମାଲ ଆମର TSH level up to 5 ଆମେ ନର୍ମାଲ ଧରୁ। ପ୍ରେଗନେନ୍ସିରେ ଆମେ ପ୍ରଥମ ଟ୍ରାଇମିଷ୍ଟରରେ 3.5 ତଳକୁ ଆଉ ସେକେଣ୍ଡ ଟ୍ରାଇମିଷ୍ଟରରେ 2.5 ତଳକୁ ରଖିବା ବେଟର, ସୋ that କି ଆମର କିଛି ବି ପ୍ରେଗନେନ୍ସି ରିଲେଟେଡ୍ କି ଛୁଆ ରିଲେଟେଡ୍ କମ୍ପ୍ଲିକେସନ୍ ନ ହବ। ଯେହେତୁ ରେଞ୍ଜଟା କମ୍, ସେଇଥିପାଇଁ ଅନେକ ଲୋକଙ୍କର ଆମେ ଦେଖୁ କି ସେଟା 2.5 ଉପରକୁ ଗଲା ମାନେ ଆମେ ଟ୍ରିଟମେଣ୍ଟ ଦେବା ଦରକାର। ହାଇପର ଥାଇରଏଡ୍ ଇନ୍ ପ୍ରେଗନେନ୍ସି କାଫି କମ୍ ଦେଖାଯାଏ, ବଟ୍ ହାଇପୋଥାଇରଏଡ୍ଟା ଅଧିକ ଦେଖାଯାଏ। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା, ଯେଉଁମାନଙ୍କର ପ୍ରେଗନେନ୍ସିରେ ଥାଇରଏଡ୍ ପ୍ରୋବ୍ଲେମ୍ ବାହାରେ କିମ୍ବା ଯେଉଁମାନେ ହାଇପୋଥାଇରଏଡ୍ ପ୍ରେଗନେନ୍ସିରେ ଯାଆନ୍ତି, ଅନ୍ୟ ହରମୋନ୍ ବି ତାଙ୍କର ଡିରେଞ୍ଜ ହେବାର ଚାନ୍ସେସ୍ ଥାଏ, ଯାହା ଭିତରୁ ଗୋଟେ ହେଲା ଇନ୍ସୁଲିନ୍। ତ ସେଇଥିରୁ କ'ଣ ହୁଏ ନା, ଜେଷ୍ଟେସନାଲ ଡାଇବେଟିସ୍ ଯୋଉଟା କହନ୍ତି, ପ୍ରେଗନେନ୍ସି ରିଲେଟେଡ୍ ଡାଇବେଟିସ୍, ଯେଉଁମାନଙ୍କର ହାଇପୋଥାଇରଏଡ୍ ପ୍ରେଗନେନ୍ସିରେ ବାହାରୁଛି କିମ୍ବା ହାଇପୋଥାଇରଏଡ୍ ପେସେଣ୍ଟ ଯେଉଁମାନେ ପ୍ରେଗନେଣ୍ଟ ହେଉଛନ୍ତି, ସେମାନଙ୍କର ହେବାର ଚାନ୍ସେସ୍ ଅଧିକ। ସେମ୍ we, ଯେଉଁମାନଙ୍କର ପ୍ରେଗନେନ୍ସିରେ ଡାଇବେଟିସ୍ ବାହାରୁଛି, ସେମାନେ ବି ନିୟମିତ ଭାବରେ ପ୍ରେଗନେନ୍ସି ଟାଇମ୍ରେ ପ୍ରତି ମାସେ ଦେଢ଼ ମାସରେ ଥରଟେ ଥାଇରଏଡ୍ ଟେଷ୍ଟିଂଟା କରିବା ଦରକାର। ସେମାନଙ୍କର ହାଇପୋଥାଇରଏଡ୍ ବାହାରିବାର ଚାନ୍ସେସଟା ବଢ଼ିଯାଏ।
ତ ଆଫ୍ଟର ପ୍ରେଗନେନ୍ସି, ଆଫ୍ଟର ଡେଲିଭରି ସେମାନେ ଥାଇରଏଡ୍ ମେଡିସିନ ବନ୍ଦ କରିଦେବା ଉଚିତ?
ଆଫ୍ଟର ଡେଲିଭରି ଥାଇରଏଡ୍ ମେଡିସିନଟା କଣ୍ଟିନ୍ୟୁ କରିବା ଦରକାର। ନିୟମ କହୁଛି କି ଯେଉଁମାନେ ହାଇପୋଥାଇରଏଡ୍ ଆଉ ଥାଇରଏଡ୍ ମେଡିସିନ ଖାଉଛନ୍ତି, ସେମାନେ ପ୍ରେଗନେଣ୍ଟ ହେଲେ ଆଟଲିଷ୍ଟ 25% ଡୋଜଟା ବଢ଼େଇକି ନେଇଯିବେ, ଯଦି ଇମିଡିଏଟଲି ଡକ୍ଟରକୁ ଦେଖା କରିପାରୁନାହାନ୍ତି। ଆଜି ଥାଇରଏଡ୍ ମୁଁ ଦେଖିଲି, ମୋର ପ୍ରେଗନେନ୍ସି ରିପୋର୍ଟ ପଜିଟିଭ ଅଛି, ଯଦି ମୁଁ 25 ଖାଉଛି, ତାହେଲେ ମୁଁ ସେଇଟା 37.5 କରିଦେବି, 25% ବଢ଼େଇ ଦେବି। ବଢ଼େଇ ଦେଇକି ମୁଁ ମେଡିସିନଟା କଣ୍ଟିନ୍ୟୁ କରିବି till I meet the doctor କିମ୍ବା ଯେଉଁ ଯାଏ ମୁଁ ଟେଷ୍ଟ ପାଇଁ ନ ଯାଇଛି। ଆଉ ୱାନ୍ସ ଆପଣଙ୍କର ଡେଲିଭରି ହେଲା ପରେ ଡୋଜଟାକୁ ହାଫ୍ କରିଦେବେ, କମେଇଦେବେ।
ଓକେ, ନିହାତି ଭାବେ। ତେବେ ଆଉ ଜଣେ କଲର ଯୋଡ଼ି ଅଛନ୍ତି ଆମ ସହିତ, ତ ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ରଜତ ପତି ଅଛନ୍ତି ଭୁବନେଶ୍ୱରରୁ। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଥାଇରଏଡ ପରୀକ୍ଷା କରିଥିଲି। ହ୍ୟାଲୋ।
ଆପଣଙ୍କ ପ୍ରଶ୍ନ ରଖନ୍ତୁ ସାର୍।
ହ୍ୟାଲୋ, ହଁ, T3 2.22 ଥିଲା, T4 16.42 ଥିଲା, TSH ଟା 0.007 ଥିଲା। ମୁଁ ଆଣ୍ଟି ଥାଇରକ୍ସ 5 ଖାଉଛି ମାସେ ହେଲାଣି, ଆଉ ଗୋଟେ ବିଟା କ୍ୟାପ୍ ଖାଉଥିଲି 40। ଏଇଟା କଣ୍ଟିନ୍ୟୁ କରିବି ନା ସାର୍ଙ୍କୁ ପୁଣି ଯାଇକି ପଚାରିବି?
ଆପଣ ଯୋଉ କହିଲେ ଆପଣ ଆଣ୍ଟି ଥାଇରଏଡ୍ 5 ଖାଉଛନ୍ତି ପ୍ଲସ୍ ବିଟା କ୍ୟାପ୍ ଖାଉଛନ୍ତି, ବଟ୍ ଆପଣଙ୍କର TSH ଲେଭେଲଟା ବଢୁନି, 0.0017।
ମାସକୁ ତଳେ କରିଥିଲି, ଆଉ ସାର୍ କରିନି, ଏବେ କରିନି, ଫାର୍ଷ୍ଟ ଟାଇମ୍ ବାହାରିଲା ତ।
ଆପଣ ମେଡିସିନଟା କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ଟାଇମ୍ ଆପଣ ରିସେଣ୍ଟ ଟେଷ୍ଟିଂରେ ଯଦି ଆପଣଙ୍କର TSH ଲେଭେଲଟା ରେଞ୍ଜ ତଳକୁ ରହୁଛି, ତାହେଲେ ଆପଣଙ୍କୁ ମେଡିସିନଟା ଚେଞ୍ଜ କରିବାକୁ ପଡ଼ିବ। ଆପଣ ଡକ୍ଟର କନସଲ୍ଟ କରିବା ଦରକାର। ଆପଣଙ୍କର ୱେଟ୍ ଅନୁସାରେ ଆଉ ଆପଣଙ୍କର TSH level ଅନୁସାରେ ଆପଣଙ୍କର ଡୋଜଟା ଆଡଜଷ୍ଟ କରିବା ଦରକାର, ସୋ that ଆପଣଙ୍କ TSH ଲେଭେଲଟା ବଢ଼ିକି ନର୍ମାଲ ଲେଭେଲ ଯାଏ ଆସିବ। ସେବେ ପର୍ଯ୍ୟନ୍ତ ଆପଣ ଯେଉଁ ମେଡିସିନ ଖାଉଛନ୍ତି, ସେଇଟାକୁ କଣ୍ଟିନ୍ୟୁ କରନ୍ତୁ।
ନିହାତି ଭାବେ ଆଶା କରୁଛୁ ରଜତ ବାବୁ, ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇପାରିଥିବେ। ସାର୍, ଆମର ପ୍ରେଗନେଣ୍ଟ ଲେଡିମାନଙ୍କ କଥା ପଡ଼ିଥିଲା। ଯେତେବେଳେ ପୂର୍ବରୁ ଯଦି ଜଣେ ଥାଇରଏଡ୍ ପେସେଣ୍ଟ ଯଦି ସେ ପ୍ରେଗନେଣ୍ଟ ହେଉଛନ୍ତି, କମ୍ପ୍ଲିକେସନ୍ସ ଅଧିକ ଆସିଯାଏ କି ତାଙ୍କ ପାଇଁ?
ନା, ଯେଉଁମାନେ ଥାଇରଏଡ୍, ହାଇପୋଥାଇରଏଡ୍ କି ହାଇପରଥାଇରଏଡ୍ ପେସେଣ୍ଟ, ସେଇମାନେ ଯେଉଁମାନେ ପ୍ରେଗନେଣ୍ଟ ରେଞ୍ଜରେ ଥାଆନ୍ତି, ୟଙ୍ଗ ଫିମେଲ୍ସ, ସେଇମାନଙ୍କୁ ଆମେ ସବୁବେଳେ କନସଲଟେସନ ବେଳକୁ କହୁ କି ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, TSH level ଯେତେବେଳେ ନର୍ମାଲ ରହିବ, ସେତେବେଳେ ଆପଣ ପ୍ରେଗନେନ୍ସି ପ୍ଲାନ୍ କରନ୍ତୁ। ୱାନ୍ସ ପ୍ରେଗନେନ୍ସି ପଜିଟିଭ ଆସିଲା, ଆପଣ ଡୋଜଟାକୁ 25% ବଢ଼େଇକି ନିଅନ୍ତୁ।
ଟିଲ୍ ଆପଣ ନେକ୍ସଟ ଭିଜିଟ୍ରେ ଆସୁଛନ୍ତି। ତ ସେଇ ଜିନିଷଟା ଯେଉଁମାନେ ଆପଣ ପ୍ରେଗନେନ୍ସି ରେଞ୍ଜରେ ରହୁଛନ୍ତି କିମ୍ବା ଯେଉଁମାନେ ୟଙ୍ଗ ଫିମେଲ୍ ପ୍ରେଗନେଣ୍ଟ ହେବାର ଚାନ୍ସେସ୍ ଅଛି, ଫ୍ୟାମିଲି ପ୍ଲାନ୍ କରୁଛନ୍ତି, ସେମାନଙ୍କୁ ଆମେ ଏଇ ଆଡ଼ଭାଇସଟା ସବୁବେଳେ ଦେଉ, ସୋ that ସେମାନଙ୍କ ମୁଣ୍ଡରେ ଗୋଟେ ଜିନିଷ ମନରେ ଥିବ କି ମୋର ଥାଇରଏଡ୍ ଲେଭେଲଟା ନର୍ମାଲ ହେଲେ ମୁଁ ପ୍ରେଗନେନ୍ସି ପ୍ଲାନ୍ କରିବି ଆଉ ୱାନ୍ସ ପ୍ରେଗନେନ୍ସି ପଜିଟିଭ ଆସିଲା ପରେ ମୁଁ ଡୋଜଟା ବଢ଼େଇକି ନେବା ଦରକାର।
ଓକେ ସାର୍, ଯେଉଁମାନେ ପେସେଣ୍ଟ ରହୁଛନ୍ତି, ପ୍ରେଗନେଣ୍ଟ ଲେଡି ଯଦି ରହୁଛନ୍ତି, ଥାଇରଏଡ୍ ପେସେଣ୍ଟ ମଧ୍ୟ ରହୁଛନ୍ତି, ସେମାନଙ୍କ ଯେଉଁ ଛୁଆ ଜନ୍ମ ହେଉଛି, ଡେଲିଭରି ପରେ ଛୁଆକୁ ମଧ୍ୟ ଆଫେକ୍ଟ ହେବାର ଚାନ୍ସେସ୍ ରହୁଛି କି?
ଜେନେରାଲି ଆମେ ଦେଖୁ କି ମାଠୁ ଛୁଆକୁ ହାଇପୋଥାଇରଏଡଟା ଯାଏନି, ବଟ୍ ଜିନିଷ ହେଲା କି ଆମମାନେ ପ୍ରିକସନାରୀ ସବୁ ପିଲାଙ୍କର ଟେଷ୍ଟ କରେଇ ଦଉ। ଯଦି କାହାର ରେଞ୍ଜ ଆଉ ଏପଟ ସେପଟ ରହିଲା, ତାହେଲେ ଆମେ ତାଙ୍କୁ ଆମର ରେଡ଼ିଓଲୋଜିକାଲ ଟେଷ୍ଟ ହେଲା।
ସାର୍, ନ୍ୟୁବର୍ନ ବେବି ମାନଙ୍କର ମଧ୍ୟ?
ନ୍ୟୁବର୍ନ ବେବି ମାନଙ୍କର ମଧ୍ୟ ପ୍ରିଭେଣ୍ଟିଭ ହିସାବରେ ତାଙ୍କର ଜେନେରାଲି ପ୍ରତିଟି ନ୍ୟୁବର୍ନ ବେବି, ପ୍ରତିଟି ପ୍ରିମେଚ୍ୟୁର ବେବିଙ୍କର TSH ଲେଭେଲଟା କରାହୁଏ ଦେଖିବା ପାଇଁ ୱେଦର ସେଟା ନର୍ମାଲ ରେଞ୍ଜରେ ଅଛି ନା ନୁହଁ। ଛୋଟ ପିଲାଙ୍କର ରେଞ୍ଜଟା କାଫି ଅଧିକ ରୁହେ, ଯୋଉଟାକି ଗ୍ରାଜୁଆଲି ଧୀରେ ଧୀରେ କମିକି ନର୍ମାଲ ଆଡ଼କୁ ଆସେ। ତ ଆଡଲ୍ଟ ରେଞ୍ଜ ଆଉ ନ୍ୟୁବର୍ନ ରେଞ୍ଜ ଅଲଗା, ପିଡ଼ିଆଟ୍ରିକ୍ ରେଞ୍ଜ ଅଲଗା ଥାଇରଏଡର। ସେଇଟା ପିଡ଼ିଆଟ୍ରିସିଆନ ଦେଖନ୍ତି। ଯଦି ଡାଉଟ୍ ହେଲା କି ନାହିଁ ତାଙ୍କର କିଛି ଗୋଟେ ଥାଇରଏଡ ଇମ୍ବାଲାନ୍ସ ରହିଲା, ଦେନ୍ ଫର୍ଦର ଟେଷ୍ଟିଂ ଆମକୁ କରିବା ଦରକାର, ଆମକୁ ଅଲ୍ଟ୍ରାସାଉଣ୍ଡ କରିବା ଦରକାର, ଦରକାର ପଡ଼ିଲେ ଇମେଜିଂ, MRI ହରିକା ବି କରିବାକୁ ଦରକାର ପଡ଼ିପାରେ। ବଟ୍ ଏଇଟା କାଫି ଅନକମନ୍, ଏତେ କମନ୍ ନୁହଁ, ରେୟାର।
ଓକେ, ଛୋଟ ପିଲାଙ୍କ କ୍ଷେତ୍ରରେ ଏଟା ରିସ୍କ ଫ୍ୟାକ୍ଟର ଆସିଯାଏ କି ଥାଇରଏଡ୍ ସାର୍?
ଛୋଟ ପିଲାଙ୍କ କ୍ଷେତ୍ରରେ ରିସ୍କ ଆସିବ। ଛୋଟ ପିଲାମାନେ ଆପଣ ଯଦି ପିଡ଼ିଆଟ୍ରିକ୍ ଏଜ୍ ଗ୍ରୁପରେ କହୁଛନ୍ତି, ଆମେ ଜେନେରାଲି ଦେଖୁନା ପିଡ଼ିଆଟ୍ରିକ୍ ଏଜ୍ ଗ୍ରୁପରେ, ବଟ୍ ପିଡ଼ିଆଟ୍ରିକ୍ ଏଜ୍ ଗ୍ରୁପରେ ହେଲେ ସେମାନଙ୍କର ଟ୍ରିଟମେଣ୍ଟଟା ଦେବା ଦରକାର ଆଉ ତାଙ୍କୁ ନର୍ମାଲ ରେଞ୍ଜରେ ରଖିବା ଦରକାର, ସୋ that ବଡିର ଗ୍ରୋଥଟା ପ୍ରପର ହବ ଆଉ ବେଶୀ କିଛି କମ୍ପ୍ଲିକେସନ ହବନି।
ଓକେ, ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍ ଆମ ସହିତ, ନିହାରିକା ମ୍ୟାଡାମ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ମ୍ୟାଡାମ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍, ମୁଁ କହୁଥିଲି କି ମୋର ହାଇପୋଥାଇରଏଡିଜମ ଥିଲା, ଥାଇରଏଡ ଲେଭେଲ 11 ଥିଲା। ମୁଁ କିଛି ବେବି ପ୍ଲାନିଂ କରିନଥିଲି, ବଟ୍ ବାଇଚାନ୍ସ ପଜିଟିଭ ହେଲା। ଆଉ ଏବେ ମୁଁ 1.5 ମନ୍ଥର ପ୍ରେଗନେଣ୍ଟ ଅଛି। ଆଉ ମୁଁ ଥାଇରଏଡ ଟେଷ୍ଟ କରିଛି, ଏବେ ଅଛି ରେଞ୍ଜ ମୋର 2.918 TSH ଲେଭେଲଟା। ତ ସାର୍, କିଛି ପ୍ରୋବ୍ଲେମ ହବ କି?
ଭ୍ୟାଲ୍ୟୁଟା କେତେ କହିଲେ? ଏବେ TSH କେତେ ଅଛି?
ଏବେ ଅଛି 2.91।
ଆପଣଙ୍କର କେତେ ମନ୍ଥ ପ୍ରେଗନେନ୍ସି ଏଇଟା?
1.5 ମନ୍ଥ ଅଛି।
ୱାନ୍, ଠିକ୍ ଅଛି ମ୍ୟାଡ଼ାମ। ଆପଣ 1.5 ମନ୍ଥସରେ ଯଦି 2.9 ଅଛି, ଦେନ୍ ବହୁତ ଭଲ ରେଞ୍ଜରେ ଅଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଯେବେ ଯେବେ ବି ଆପଣ ଗାଇନିକ୍ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯିବେ, ଆପଣ ଥାଇରଏଡ୍ ରିପୋର୍ଟଟା କରିବେ। ମାନେ ଆପଣ ପ୍ରତି ମାସେ 45 ଦିନରେ ଆପଣ ଥାଇରଏଡ୍ ରିପୋର୍ଟଟା କରିବା ଦରକାର, କରିକି ଦେଖେଇବେ। ସେଇଟା ରେଞ୍ଜ ଭିତରେ ରହିଲେ କିଛି ବି ଅସୁବିଧା ହେବ ନାହିଁ। ଯଦି ରେଞ୍ଜ ଉପରକୁ ଯିବ କିମ୍ବା ରେଞ୍ଜ ତଳକୁ ଯିବ, ତାହେଲେ ଆପଣ ମେଡିସିନଟା ଆଡଜଷ୍ଟ କରିବା ଦରକାର। ଯେହେତୁ ହର୍ମୋନାଲ ଇମ୍ବାଲାନ୍ସ ବହୁତ ହୁଏ, ସେଥିପାଇଁ ଆପଣ ରେଗୁଲାର ଟେଷ୍ଟିଂଟା ପ୍ରେଗନେନ୍ସି ପିରିୟଡ଼ରେ କରିବା ଦରକାର।
ସାର୍, ରେଞ୍ଜଟା କେତେ ଭିତରେ ରହିବା ଦରକାର?
2.5 ତଳକୁ ରହିଲେ ମ୍ୟାଡ଼ାମ ବେଟର, କିନ୍ତୁ ଆପଣ ଯେହେତୁ ପ୍ରଥମ 3 ମାସ ଭିତରେ ଅଛନ୍ତି, 3.5 ତଳକୁ ରହିଲେ ବି ସେଫ୍। ଆପଣ ୱାନ୍ସ ଆପଣଙ୍କ 3 ମାସ କ୍ରସ୍ କରିଗଲା ପରେ ଯଦି ଆପଣଙ୍କର 2.5 ତଳକୁ ରହିନି, ତାହେଲେ ଆପଣ ଆଇଦର ଜଣେ ଥାଇରଏଡ୍ ସ୍ପେଶାଲିଷ୍ଟକୁ କନସଲ୍ଟ କରନ୍ତୁ, ନହେଲେ ଆପଣ ଗାଇନିକ୍ ଡକ୍ଟର ବି ଡୋଜ୍ ଆଡଜଷ୍ଟ କରିଦେଇ ପାରିବେ।
ଆଜ୍ଞା ସାର୍, ଆଉ କିଛି ଟେଷ୍ଟ ଏମିତି କିଛି କରିବାକୁ ପଡ଼ିବ କି, ମାନେ ବେବି ପାଇଁ ସେଫ୍ କି ନାହିଁ ବୋଲି?
ଥାଇରଏଡ୍ ରିଲେଟେଡ୍ ଟେଷ୍ଟ ଆପଣ FT4 TSH କରିକି ଦେଖେଇବେ। ବାକି ଆପଣଙ୍କର ଟ୍ରିଟିଂ ଡକ୍ଟରଙ୍କୁ ଯେଉଁ ବି ଟେଷ୍ଟ ଦରକାର, ସେଇଟା ଆପଣଙ୍କୁ ଆଡଭାଇସ୍ କରିବେ।
ତେବେ ନିହାତି ଭାବରେ ନିହାରିକା ମ୍ୟାଡାମ, ଆଶା କରୁଛୁ ଆପଣ ମଧ୍ୟ ଉପଯୁକ୍ତ ପରାମର୍ଶ ପାଇପାରିଥିବେ। ତେବେ ସାର୍, ଆମେ ଅନେକ କଥା ମଧ୍ୟ ଜାଣିଲେ, ଯେଭଳି ଭାବରେ ଆପଣ କହୁଥିଲେ ସବୁ ବୟସ ବର୍ଗ ଲୋକମାନଙ୍କୁ ମଧ୍ୟ ଥାଇରଏଡ୍ ଆଫେକ୍ଟ କରିପାରେ। ଯଦି ଆମେ ଦେଖିବା ଏବଭ 50 କିମ୍ବା ଏବଭ 60 ବୟସ୍କ ଲୋକମାନଙ୍କୁ ଯଦି ସେମାନଙ୍କ କ୍ଷେତ୍ରରେ ଇନିସିଆଲ ଷ୍ଟେଜରେ ଆରମ୍ଭ ହେଉଛି ଥାଇରଏଡ୍, ତ ସେମାନଙ୍କୁ ଆପଣ କ'ଣ ସବୁ ପ୍ରିକସନ୍ ନେବାକୁ କୁହନ୍ତି?
ହାଇପୋଥାଇରଏଡ୍ରେ କି ହାଇପରଥାଇରଏଡ୍ରେ ସେମିତି କିଛି ମେଜର ପ୍ରିକସନ୍ସ ନାହିଁ। ସେମାନଙ୍କର କିଛି ବି ଜେନେରାଲି କିଛି ବି ଡାଏଟ୍ରି ରେଷ୍ଟ୍ରିକ୍ସନ୍ସ ଆମେ ଦଉନାହିଁ।
ତ ସେମାନଙ୍କ ମଧ୍ୟ ନର୍ମାଲ ଟେଷ୍ଟିଂ ଯାହା ଅନ୍ୟମାନଙ୍କ ଥାଏ ପ୍ରୋସିଜର।
ନର୍ମାଲ ଟେଷ୍ଟିଂ ଯେମିତି କରିବେ, ମେଡିସିନ ଯେତିକି ତାଙ୍କୁ ଦରକାର ଡକ୍ଟର ପ୍ରେସକ୍ରାଇବ କରିବେ, ସେତିକି ମେଡିସିନ ନେବା ଦରକାର। କିନ୍ତୁ ଅତି ଏଲ୍ଡରଲି ଏଜ୍ ଗ୍ରୁପରେ ହେଲେ ଯେହେତୁ ଅନ୍ୟ ଆସୋସିଏଟେଡ୍ ଡିଜିଜେସ୍ ଥାଏ, ସେଇଥିପାଇଁ ସେମାନଙ୍କୁ ଟିକେ ଷ୍ଟ୍ରିକ୍ଟ କଣ୍ଟ୍ରୋଲରେ ରଖିବା ଦରକାର।
ଓକେ, ତେବେ ସାର୍, ଥାଇରଏଡ୍ ମେଡିସିନ ନର୍ମାଲି ମୁଁ ଯେତିକି ଶୁଣିଛି, ତାକୁ ରେଷ୍ଟ୍ରିକ୍ସନ୍ ତାର ପ୍ରତି ଥାଏ ଯେ ସକାଳୁ ମେଡିସିନ ଖାଇବ, ଏକ ଘଣ୍ଟା ପର୍ଯ୍ୟନ୍ତ ଅନ୍ୟ କିଛି ଖାଇବ ନାହିଁ। ଏଭଳି ରେଷ୍ଟ୍ରିକ୍ସନ୍ ବୋଧ ହୁଏ ଅନ୍ୟ କୌଣସି ମେଡିକେସନ୍ ନଥାଏ। ତେବେ ଥାଇରଏଡ୍ରେ କାହିଁକି ସାର୍?
ଏମ୍ଟି ଷ୍ଟୋମାକରେ ଥାଇରଏଡ୍ର ଆମର ଯେଉଁ ଥାଇରଏଡ୍ ମେଡିସିନର ଆବଜର୍ପସନଟା ବହୁତ ବେଟର ହୁଏ। ଖାଇବା ଥିଲେ ତାର ଆବଜର୍ପସନଟା ସେତେ ଭଲ ହୁଏନି, ଆଫେକ୍ଟେଡ୍ ହୁଏ। ସେଇଥିପାଇଁ ଘଣ୍ଟାଟେ ମିନିମମ୍ ଯଦି ମେଣ୍ଟେନ୍ କରିବେ, ଥାଇରଏଡ୍ ମେଡିସିନ ଖାଇବାର ଘଣ୍ଟେ ଯାଏଁ ସାଦା ପାଣି ଛଡ଼ା ଅନ୍ୟ କୌଣସି ଜିନିଷ ଖାଇବେନି କି ପିଇବେନି କିମ୍ବା ଅନ୍ୟ କୌଣସି ମେଡିସିନ ତା ସହିତ ଖାଇବେନି, ତାହେଲେ ସେ ମେଡିସିନଟା ସବୁଠୁ ବେଷ୍ଟ କାମ ଦେବ ଆଉ ସବୁଠୁ ବେଷ୍ଟ ଆବଜର୍ଭ ହବ ଆଉ ତାର ଇଫେକ୍ଟଟା ଜଣାପଡ଼ିବ।
ଯଦି କି ମର୍ଣ୍ଣିଂ ହାଫ୍ରେ ଭୁଲି ଯାଉଛନ୍ତି ଏମ୍ଟି ଷ୍ଟୋମାକରେ, ଦେନ୍ ଲେଟର ଷ୍ଟେଜ୍ରେ ମଧ୍ୟ ଏମ୍ଟି ଷ୍ଟୋମାକରେ ଖାଇପାରିବେ ସାର୍?
ଯଦି ଭୁଲି ଯାଉଛନ୍ତି, ତାହେଲେ ଖାଦ୍ୟ ଖାଇବାର 4 ଘଣ୍ଟା ପରେ ଖାଇପାରିବେ।
ଓକେ, ଦେନ୍ ୱାନ୍ ଆୱାର ପର୍ଯ୍ୟନ୍ତ ଆଉ କିଛି ଖାଇବେନି?
ଆପଣ ଯଦି ଖାଦ୍ୟ ଖାଇ ଦଉଛନ୍ତି ହଁ। ଯଦି ଖାଦ୍ୟ ଖାଇ ଦଉଛନ୍ତି, ତାର 4 ଘଣ୍ଟା ପରେ ଖାଇବେ, ତାର ଘଣ୍ଟାଟେ ଯାଏଁ କିଛି ଖାଇବେନି ଆଉ।
ଓକେ, ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ସଞ୍ଜୟ କୁମାର ଅଛନ୍ତି ଭିଏସ୍ଏସ୍ ନଗର ଭୁବନେଶ୍ୱରରୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ ସହକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ, ମୁଁ 2 ବର୍ଷ ହେଲାଣି କଣ୍ଟିନ୍ୟୁ କରୁଛି ଥାଇନର୍ମ 50। ମୋର TSH level ଅଛି 0.565 ଆଉ T4 level ଅଛି 6.13।
TSH level ଅଛି 0.5?
ସାର୍, 0.565 TSH ଲେବୁଲଟା।
ଆପଣଙ୍କର ଆଉ ଟିକେ ଡୋଜ୍ ଆପଣ କମେଇ ଦେଲେ ହବ। ଆପଣ ଯୋଉ 50 ଖାଉଛନ୍ତି, ଆପଣ ଆଉ ଟିକେ ଡୋଜ୍ କମେଇ ଦେଲେ TSH ଲେଭେଲଟା ଆଉ ଟିକେ ବଢିଯିବ।
50 ଖାଉଛନ୍ତି।
ବଢିଗଲେ ନର୍ମାଲ ରହିବ। 0.5ରେ ସେମିତି ମେଜର କିଛି ଆପଣଙ୍କୁ ପ୍ରୋବ୍ଲେମ ହବନି, ବଟ୍ ଆଉ ଟିକେ ବଢିଗଲେ, ଆଉ ଟିକେ କମ୍ଫର୍ଟେବଲ ଜୋନରେ ରହିଲେ ବେଟର।
ସାର୍, ତା ସହିତ ୱାଇସୋଲନ୍ 5 ମାନେ ଖାଉଛି।
ୱାଇସୋଲୋନଟା କ'ଣ ପାଇଁ ଖାଉଛନ୍ତି ସାର୍?
ସେ ସାର୍ ଲେଖିଥିଲେ ୱାଇସୋଲନ୍ କଣ୍ଟିନ୍ୟୁ ଖାଇବା ପାଇଁ।
ୱାଇସୋଲୋନ କ'ଣ ପାଇଁ ଖାଉଛନ୍ତି ସେଇଟା ତ ଆପଣଙ୍କର ଆଟଲିଷ୍ଟ ଥାଇରଏଡ ସହିତ ଷ୍ଟେରଏଡ ଖାଇବାର କିଛି ରିଜନ ନାହିଁ। ଅନ୍ୟ କ'ଣ ଆସୋସିଏଟେଡ୍ ଥିବ, ଆପଣଙ୍କ ଟ୍ରିଟିଂ ଡକ୍ଟର କିଛି ଆସୋସିଏଟେଡ୍ ଡିଜିଜ୍ ଦେଖିଥିବେ, ଯୋଉଥିପାଇଁ କି ସେ ଆପଣଙ୍କୁ ଆଡଭାଇସ୍ କରିଛନ୍ତି। ଯଦି ଆଡଭାଇସ୍ କରିଛନ୍ତି, ଆପଣ କଣ୍ଟିନ୍ୟୁ କରନ୍ତୁ, ବଟ୍ ଆଉ ଥରଟେ ରିଭ୍ୟୁ କରେଇଦେବାଟା ବେଟର ହବ।
Okay sir, okay, thank you sir.
Sir, ଆଉ ଗୋଟେ କଥା, ବର୍ତ୍ତମାନ ତ କରୋନା ସମୟ ଚାଲିଛି, ଚାରିଆଡ଼େ କରୋନାର ମାହୋଲ, ଏକ ପ୍ରକାର ଲୋକମାନେ ଭୟଭୀତ ହେଇକି ଅଛନ୍ତି। ନର୍ମାଲ ଡିଜିଜ୍ ହେଲେ ମଧ୍ୟ ସେମାନେ ଡକ୍ଟରଙ୍କ ପାଖକୁ ଯିବାକୁ ଡରୁଛନ୍ତି, ଓଭର ଟେଲିଫୋନ୍ ହେଇକି ସେମାନେ କନସଲ୍ଟ କରୁଛନ୍ତି। କିନ୍ତୁ ଯେଉଁ ପ୍ରେଗନେଣ୍ଟ ଲେଡି ଅଛନ୍ତି ଆଉ ସେମାନେ ନିହାତି ଭାବରେ କସସ୍ ଅଧିକ ରହିବା କଥା, ସେମାନଙ୍କ ପାଇଁ ଆପଣ କ'ଣ ଆଡଭାଇସ୍ କରିବେ? ବର୍ତ୍ତମାନ କ'ଣ ସବୁ ପ୍ରିକସନ୍ ତାକୁ ନେଇକି ଯିବାକୁ ପଡ଼ିବ, ବର୍ତ୍ତମାନ କନସିଭ୍ କରୁଛନ୍ତି କିମ୍ବା ଅନ୍ୟମାନେ ଯେଉଁମାନେ ସିମ୍ପଟୋମାଟିକାଲି ଫିଲ୍ କରୁଛନ୍ତି, ଆମକୁ ହୁଏତ ହେଇପାରେ, ତ ସେମାନଙ୍କୁ ବର୍ତ୍ତମାନ ସମୟରେ ଆପଣ କ'ଣ ଆଡଭାଇସ୍ ଦେବାକୁ ଚାହିଁବେ ସାର୍?
ଯେଉଁମାନେ ପ୍ରେଗନେଣ୍ଟ ଲେଡି କିମ୍ବା ଯେଉଁମାନେ ଏଲ୍ଡରଲି ଏଜ୍ ଗ୍ରୁପ୍ ଆଉ ଆଜ୍ ସଚ୍ ସମସ୍ତଙ୍କ ପାଇଁ କୋଭିଡରୁ ପ୍ରୋଟେକ୍ଟେଡ୍ ରହିବା ପାଇଁ ଓନ୍ଲି ଥିଙ୍ଗ is ଆପଣଙ୍କୁ ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମେଣ୍ଟେନ୍ କରିବାକୁ ପଡ଼ିବ। ମାସ୍କ ହେଲା, ସାନିଟାଇଜେସନ ହେଲା ଆଉ ସୋସିଆଲ ଡିଷ୍ଟାନ୍ସିଂ। ଦରକାର ହଉନି ଯଦି ସ୍ପେସିଫିକାଲି ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ହେଲେ, ଇମ୍ୟୁନୋ କମ୍ପ୍ରମାଇଜ ଯେଉଁମାନେ ହେଲେ, ଏଲ୍ଡରଲି ଏଜ୍ ଗ୍ରୁପ୍ ହେଲେ, ଯାହାର ଅନ୍ୟ କିଛି ହାର୍ଟ ପ୍ରୋବ୍ଲେମ ହେଲା, କିଡନୀ ପ୍ରୋବ୍ଲେମ ହେଲା, ଡାୟାଲିସିସ୍ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ, ଏମାନେ ଘରୁ ନ ବାହାରିଲେ ବେଟର। ଯଦି ଦରକାର ପଡୁନି, ଘରୁ ନ ବାହାରନ୍ତୁ, ଘର ଭିତରେ ରୁହନ୍ତୁ ଆଉ ପ୍ରୋଟେକ୍ଟେଡ ରୁହନ୍ତୁ। ଯେତେବେଳେ ଆପଣ ଧରନ୍ତୁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ କିଏ ଚେକଅପ୍ ପାଇଁ ଯାଉଛନ୍ତି, ପ୍ରାୟର ଆପଏଣ୍ଟମେଣ୍ଟ ନେଇକି ଯିବେ। ପ୍ରତିଟି କ୍ଲିନିକରେ ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରୁଛୁ, ୱିଥ୍ ଆପଏଣ୍ଟମେଣ୍ଟ ହିଁ ପେସେଣ୍ଟସକୁ ଡାକୁଛୁ। ପ୍ଲସ୍ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ତ ଅନଲାଇନ୍ କନସଲଟେସନ କରେଇ ପାରିବେନି, ବାକି ମାନେ ଅନଲାଇନ୍ କନସଲଟେସନ କରେଇ ପାରିବେ। ମୋ ଭଳି ଅନ୍ୟ ବି ଡକ୍ଟର ମାନେ ଅନଲାଇନ୍ କନସଲଟେସନ ଷ୍ଟାର୍ଟ କରିଦେଲେଣି। ଆପଣ ଆରାମସେ ଅନଲାଇନ୍ କନସଲଟେସନ କରେଇ ପାରିବେ। ଯଦି ଅତି ଦରକାର ପଡ଼ିବ, ତାହେଲେ ଆପଣ ହସ୍ପିଟାଲ କି କ୍ଲିନିକ।
ସାର୍, ଥାଇରଏଡ୍ ପେସେଣ୍ଟ ଯଦି ସେମାନଙ୍କୁ କରୋନା ହେଉଛି ଆଉ ସେମାନେ ଯାହା ବି କରୋନା ରିଲେଟେଡ୍ ବର୍ତ୍ତମାନ ମେଡିସିନ ଖାଉଛନ୍ତି, ତ ସେମାନଙ୍କ କିଛି ପ୍ରୋବ୍ଲେମ ହେବ କି?
ଥାଇରଏଡ୍ ପେସେଣ୍ଟ ଯେଉଁମାନେ ଯଦି କୋଭିଡରେ ଆଫେକ୍ଟେଡ୍ ହେଉଛନ୍ତି, ତାହେଲେ ଥାଇରଏଡ୍ ମେଡିସିନ କଣ୍ଟିନ୍ୟୁ କରନ୍ତୁ। ତା ସହିତ କୋଭିଡ ରିଲେଟେଡ୍ ଯାହା ବି ମେଡିସିନ ଅଛି, ସେଗୁଡ଼ା ସବୁ ଯାକ କଣ୍ଟିନ୍ୟୁ କରନ୍ତୁ।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ। ବର୍ତ୍ତମାନ ସମୟ ସରିବାକୁ ବସିଲାଣି, ତଥାପି ଶେଷ କଲଟି ଆମେ ଆଟେଣ୍ଡ କରିଦେବା। ଶ୍ରୀଧର ସାହୁ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର ସାର୍, କୁହନ୍ତୁ ଆପଣଙ୍କର କ'ଣ ରହିଛି ପ୍ରଶ୍ନ?
କରୁଛି ଥାଇରଏଡ ମେଡିସିନ।
କିନ୍ତୁ ଏବେ ଟେଷ୍ଟ କରିଛି, ମୋର ଅଛି T3 ଅଛି 1.10, ଆଉ T4 ଅଛି 6.87, ଆଉ TSH ଅଛି 1.19। ମୁଁ 50 ଖାଉଛି, ଥାଇରଏଡ଼ 50।
କଣ୍ଟିନ୍ୟୁ କରନ୍ତୁ ସାର୍। ଏବେ କିଛି ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କୁ?
ନା, ଏବେ କିଛି ପ୍ରୋବ୍ଲେମ୍ ନାହିଁ ସାର୍।
ବାସ୍, ଆପଣ କଣ୍ଟିନ୍ୟୁ କରନ୍ତୁ। ପ୍ରତି 3 ମାସ 6 ମାସ ଭିତରେ ଆପଣ ଟେଷ୍ଟ କରିକି ଦେଖିବେ, ଯଦି ରେଞ୍ଜ ବାହାରକୁ ଯାଉଛି ତାହେଲେ ଆପଣ କନସଲ୍ଟ କରେଇଦେବେ। ଯଦି ଅନ୍ୟ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇ କୋଭିଡ ଟାଇମ୍ରେ ଆପଣ ଅନଲାଇନ୍ କନସଲଟେସନ କରେଇ ଦିଅନ୍ତୁ।
ଆଉ ସାର୍, ଗୋଟେ ମୋର ହଉଛି କୋଲେଷ୍ଟ୍ରଲ ଲେବୁଲଟା ଟି ଅଛି, LDଟା ଅଛି ଆପଣଙ୍କର 5.75।
ଆଉ କିଛି କରୁନାହାନ୍ତି, ଖାଲି ଗୋଟିଏ ଟେଷ୍ଟ କରେଇଛନ୍ତି କୋଭିଡ, ଏଇ ଯୋଉ ଆମର କୋଲେଷ୍ଟ୍ରଲର?
ହଁ ସାର୍। ନା ସାର୍, ଗୋଟେ କରିଛି, ପ୍ଲାଜମା ସେରମ କରିଛି ଗୋଟେ 1.68।
ନାଇଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ଲିପିଡ ପ୍ରୋଫାଇଲ କରାନ୍ତୁ। ଜେନେରାଲି ଥାଇରଏଡ ପେସେଣ୍ଟ ମାନଙ୍କର ଲିପିଡ ପ୍ରୋଫାଇଲ ଡିରେଞ୍ଜ ରୁହେ। ତ ଯଦି ଆପଣଙ୍କ ଲିପିଡ ପ୍ରୋଫାଇଲରେ ଟୋଟାଲ କୋଲେଷ୍ଟ୍ରଲ ହେଲା, LDL, HDL ଆଉ VLDL, ଏଗୁଡ଼ା ଯଦି ଡିରେଞ୍ଜ ଅଛି, ତାହେଲେ ଆପଣଙ୍କୁ ଗୋଟେ ଷ୍ଟାଟିନ୍, ଯୋଉଟା କି କୋଲେଷ୍ଟ୍ରଲର ବଟିକା ଖାଇବାକୁ ପଡ଼ିବ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ।
ସାର୍, ମୁଁ କୋଲେଷ୍ଟ୍ରଲ ଗୋଟେ ଟ୍ୟାବଲେଟ୍ ଖାଉଛି, ଟୋନାଟ TG।
Continue କରନ୍ତୁ ସାର୍, କିଛି ଅସୁବିଧା ନାହିଁ, କଣ୍ଟିନ୍ୟୁ କରନ୍ତୁ।
ହଁ sir, thank you sir.
Thank you.
Okay, ଆଶା କରୁଛି ଶ୍ରୀଧର ବାବୁ ଆପଣଙ୍କର ଉପଯୁକ୍ତ ପ୍ରଶ୍ନର ମଧ୍ୟ ଉପଯୁକ୍ତ ପରାମର୍ଶ ପାଇପାରିଥିବେ। ତେବେ ସାର୍, ଆମ ଏଭଳି କିଛି ପ୍ରିଭେଣ୍ଟିଭ ମେଜର୍ସ କୁହନ୍ତୁ ଯଦ୍ୱାରା ଆମକୁ ଥାଇରଏଡ୍ ହେବ ହିଁ ନାହିଁ, ଆଉ ଯେଉଁମାନେ ଥାଇରଏଡ୍ ପେସେଣ୍ଟ ଅଛନ୍ତି ସେମାନଙ୍କ ଖାଦ୍ୟ ପାନୀୟ ପ୍ରତି ଆପଣ କିଭଳି କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କିଛି ବି ପ୍ରିଭେଣ୍ଟିଭ କହିବାକୁ ଗଲେ, ଆପଣ ଯଦି ଆପଣଙ୍କର ୱେଟ୍ଟାକୁ କଣ୍ଟ୍ରୋଲରେ ରଖନ୍ତି, ତାହେଲେ ହାଇପୋଥାଇରଏଡ କିମ୍ବା କୌଣସି ବି ହର୍ମୋନାଲ ଇମ୍ବାଲାନ୍ସ ହେବାର ଚାନ୍ସେସ୍ କମ୍। ପ୍ରଥମ ଜିନିଷ ହେଲା ଡାଏଟ୍, ଲାଇଫଷ୍ଟାଇଲ ମଡିଫାଇ କରିକି ଯଦି ଆପଣ ବେଟର ଲାଇଫଷ୍ଟାଇଲ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ କରିବେ ଆଉ ନର୍ମାଲ ଆପଣଙ୍କର BMI, normal weight maintain କରିବେ, ତାହେଲେ ଏନି କାଇଣ୍ଡ ଅଫ୍ ଆପଣଙ୍କର hormonal problem, be it thyroid, be it diabetes କିମ୍ବା ସ୍ତ୍ରୀ ଲୋକମାନଙ୍କର PCOS ହୁଏ, ଏସବୁ ପ୍ରୋବ୍ଲେମ ହବ ନାହିଁ।
ଅନେକ ଗୁଡ଼ିଏ ସମସ୍ୟାର ଆମେ ମୁକ୍ତି ପାଇପାରିବା।
ଆଜ୍ଞା। ଆଉ ଆପଣ ଯୋଉ ଖାଇବା କଥା କହୁଛନ୍ତି, ଥାଇରଏଡରେ ଜେନେରାଲି ଖାଇବାର ସେମିତି ମେଜର ରେଷ୍ଟ୍ରିକ୍ସନ କିଛି ନଥାଏ, କିନ୍ତୁ ଅଦା ହେଲା କିମ୍ବା ବନ୍ଧାକୋବି ହେଲା, ଏଗୁଡ଼ା ଏକ୍ସେସ୍ ଆମାଉଣ୍ଟରେ, ଆଜିନୋମୋଟୋ ହେଲା ଯୋଉଟା ଆମର ଚାଉମିନ ହରିକାରେ ପକାନ୍ତି, ଏଗୁଡ଼ା ଏକ୍ସେସ୍ କ୍ୱାଣ୍ଟିଟିରେ ଖାଇବା ପାଇଁ ମନା କରାହୁଏ। ବଟ୍ ଯେହେତୁ ଆମର ସେଗୁଡ଼ାରେ କନଜମ୍ପସନ କମ୍, ସେଇଥିପାଇଁ ଜେନେରାଲି ଆମେ କିଛି ବି ଖାଇବା ରେଷ୍ଟ୍ରିକ୍ସନ
ଥଣ୍ଡା ପାନୀୟ କିମ୍ବା ଆଇସ୍କ୍ରିମ୍ ଏସବୁ ନେଇ କିଛି ରେଷ୍ଟ୍ରିକ୍ସନ ଅଛି କି?
କିଛି ବି ରେଷ୍ଟ୍ରିକ୍ସନ ନାହିଁ, ଆପଣ ଆରାମସେ ଖାଇପାରିବେ। ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ଧରୁଛି, ଦେନ୍ ଆପଣଙ୍କୁ ସେଗୁଡ଼ା ଟିକେ ରେଷ୍ଟ୍ରିକ୍ଟେଡ ଆମାଉଣ୍ଟରେ ଖାଇବା ଦରକାର। ସବୁ ଖାଦ୍ୟରେ ଏକ୍ସେସଟା is bad. ଯଦି ଆପଣ ଲିମିଟେଡ କ୍ୱାଣ୍ଟିଟିରେ ଖାଉଛନ୍ତି, ତାହେଲେ ଆପଣ ସବୁ କିଛି ଆରାମସେ ଏନ୍ଜୟ କରିପାରିବେ। ଥାଇରଏଡ ରିଲେଟେଡ ସେମିତି ମେଜର ଆପଣଙ୍କ ଡାଏଟ୍ ରେଷ୍ଟ୍ରିକ୍ସନ କିଛି ବି ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଦୀର୍ଘ ଏକ ଘଣ୍ଟା ଧରି ଆପଣ ଆମ ସହ ଆଲୋଚନାରେ ସାମିଲ ରହିଲେ। ଆମର ଅନେକ ଗୁଡ଼ିଏ କଲର ମଧ୍ୟ ଯୋଡ଼ି ହୋଇ ରହିଲେ, ସେମାନଙ୍କର ପ୍ରତ୍ୟେକ ସମସ୍ୟାର ମଧ୍ୟ ଉପଯୁକ୍ତ ପରାମର୍ଶ ମଧ୍ୟ ସେମାନଙ୍କୁ ଦେଲେ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, କ'ଣ ଏଇ ଥାଇରଏଡ୍ ସମସ୍ୟା, ଏହି ହରମୋନାଲ ଗ୍ଲାଣ୍ଡ ଯଦି ଇମ୍ବାଲାନ୍ସ ହୁଏ କେଉଁ କେଉଁ ସମସ୍ୟା ସବୁ ଆରାଇଜ୍ ହୋଇଯାଏ, ଅନ୍ୟ ଡିଜିଜ୍ ମାନେ ମଧ୍ୟ କିଭଳି ଭାବରେ ଆରାଇଜ୍ ହୋଇଥାଏ। ତେବେ ଯତ୍ନବାନ ହୁଅନ୍ତୁ, ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ସମୟ ସରିଛି, ଡକ୍ଟର ଲାଇନକୁ ଏଇଠି ରଖୁଛୁ। ନମସ୍କାର।